ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଆଜି ମଧ୍ୟ ସେଇ ଆର୍ଆଇର ସେସନଟାକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ କଣ୍ଟିନ୍ୟୁ କରୁଥିଲେ। ଆଜି ବି ସେମିତି ଆପଣଙ୍କ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ଆଣିକି ଆସା ହେଇଛି, ଆଣିକିରି ଅଣା ହେଇଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କନସେପ୍ଟ ଗୁଡ଼ାକ ଗୋଟେ ଗୋଟେ କରି ଆପଣଙ୍କ କ୍ଲିୟର ହେଇ ହେଇ ଚାଲିବ ଧୀରେ ଧୀରେ। ତ ପ୍ରଥମ ଆପଣଙ୍କ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଲା ଦେଖନ୍ତୁ। Abacus was the first. Abacus ବିଷୟରେ କ୍ୱେଶ୍ଚିନ୍ ପଚାରିଛି। ଆବାକସଟା କ'ଣ ଥିଲା, ପ୍ରଥମ କୋଉ ଜିନିଷଟା ଥିଲା? ତ ଆବାକସ୍ ଗୋଟେ ହେଉଛି ଆପଣଙ୍କ ଡିଭାଇସ୍, ଯୋଉ ଡିଭାଇସକୁ ୟୁଜ୍ କରିକି ଆର୍ଲିଏଷ୍ଟ ଟାଇମରେ ଲୋକମାନେ ଏଥିରେ କାଉଣ୍ଟିଂ କରୁଥିଲେ ବା ତାକୁ ଆପଣଙ୍କ କାଲକୁଲେଟ୍ କରିବା ପାଇଁ ୟୁଜ୍ କରାଯାଉଥିଲା। ତ ଏଇଟା ଗୋଟେ ଆପଣଙ୍କ ମେକାନିକାଲ କାଲକୁଲେଟର ଥିଲା। ତ ଆନ୍ସର କ'ଣ ହେଇଗଲା? ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର। ଆବାକସ୍ ହେଉଛି ହ୍ୟୁମାନ ଯୋଉ ଆପଣଙ୍କ ରହିଲା, ମଣିଷ ଯୋଉ ଜାତିର ରହିଲା, ସେଇ ମଣିଷ ଜାତିର ଆପଣଙ୍କ ପ୍ରଥମ ଡିଭାଇସ୍ ବା ଯନ୍ତ୍ର, ଯାହାକୁ ୟୁଜ୍ କରିକିରି ଗଣିବାର ଶିଖିଲା, ମାନେ ଯାହାକୁ ୟୁଜ୍ କରିକିରି ଆପଣଙ୍କ ଗଣାଗଲା, ତ ତାକୁ କୁହାହଉଛି ଆବାକସ୍, ଯୋଉଟା ମେସିନକୁ ୟୁଜ୍ କରିକି ପ୍ରଥମ ଥର ପାଇଁ ଗଣାଗଲା। ତା ପୂର୍ବରୁ ତାହେଲେ ଆପଣଙ୍କ କୌଣସି ପ୍ରକାର ସେମିତି ଡିଭାଇସକୁ ୟୁଜ୍ କରାଯାଉନଥିଲା ଗଣିବା ପାଇଁ। ଆଗରୁ କାହାକୁ ୟୁଜ୍ କରାଯାଉଥିଲା? ପଥର ହେଇଗଲା, କାଠି ହେଇଗଲା, ଗୁଡ଼ି ହେଇଗଲା, ଗାର ଟାଣିକିରି ଏଇଭଳି କରିକିରି ଆପଣଙ୍କ କାଲକୁଲେଟ୍ କରାହଉଥିଲା ବା ଗଣା ହଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ଚାଇନାରେ ଡେଭଲପ କରାଗଲା ଗୋଟେ ଡିଭାଇସ୍ ବା ଗୋଟେ ଆପଣଙ୍କର ମେସିନ୍। ତାକୁ ଆମେ କ'ଣ ବୋଲି କହିଲେ? ଆବାକସ୍ ବୋଲି କହିଲେ। ଆଉ ଆବାକସଟା ଆପଣଙ୍କ କ'ଣ ହେଲା? ଇଏ ହେଉଛି ପ୍ରଥମ ମେକାନିକାଲ କାଲକୁଲେଟର। କାଲକୁଲେଟ କରାଗଲା, ଏଥିରେ ଆପଣଙ୍କ କାଉଣ୍ଟ କରାଗଲା। ଏଇ ଆବାକସ୍ ଆପଣ ଦେଖିବାକୁ କେମିତି? ଗୋଟେ ଆପଣଙ୍କର ଫ୍ରେମ୍ ଥାଏ। ସେ ଆପଣଙ୍କ ଫ୍ରେମରେ ଆପଣଙ୍କ କ'ଣ ରହୁଛି ନା ଗୋଲ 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 ଆପଣଙ୍କ ମତି ଟାଇପର ଆପଣଙ୍କ ଗୋଲ ଗୋଲ ଦେଖିବାକୁ ମିଳିଥାଏ। ତ ୟାକୁ ହିଁ କ'ଣ ବୋଲି କୁହାଯାଏ? ୟାକୁ କୁହାଯାଏ ଆବାକସ୍ ବୋଲି କୁହାଯାଏ। ତ ଫର୍ଷ୍ଟ ମେକାନିକାଲ କାଲକୁଲେଟର ନାଁ ହେଲା ଆବାକସ୍। ଯଦି କ୍ୱେଶ୍ଚିନ୍ ଆପଣଙ୍କ ପଚାରୁଛି first automatic calculator, first automatic calculator, ତ ତା ନାଁ କ'ଣ ହେଇଗଲା? ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ମନେ ଅଛି ତ ଆପଣଙ୍କର? ପ୍ରଥମ ଅଟୋମେଟିକ କାଲକୁଲେଟର, ଯୋଉଟା କି ଅଟୋମେଟିକାଲି କାଲକୁଲେଟ କଲା ବା ୟାକୁ କୁହାଯାଏ ଫାର୍ଷ୍ଟ ଏଡିଂ ମେସିନ୍ ବୋଲି କୁହାଯାଏ। ୟାକୁ ହିଁ କ'ଣ ବୋଲି କୁହାଯାଏ କି ଆପଣଙ୍କ ଫାର୍ଷ୍ଟ ଏଡିଂ ମେସିନ୍ କାହାକୁ ଆପଣଙ୍କ କୁହାଯାଏ? କମେଣ୍ଟ ମାଧ୍ୟମରେ ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। କ୍ୱେଶ୍ଚିନ୍ ଆସିଲା ଆପଣଙ୍କର, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, କ୍ୱେଶ୍ଚିନ୍ କରିବା ପୂର୍ବରୁ ଯଦି ଆପଣ ପ୍ଲେ ଷ୍ଟୋର ସବସ୍କ୍ରାଇବ ଦେଉଛନ୍ତି, ତାହେଲେ 99 ରୁପିଜରେ ଆପଣଙ୍କୁ ମକ୍ ମିଳୁଛି। ନିହାତି ଭାବରେ ୟାକୁ ଆପଣ ଜଏନ୍ ହୁଅନ୍ତୁ। ଯଦି ଆପଣଙ୍କ ପୁରା କମ୍ପ୍ଲିଟ୍ ବେଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ପ୍ଲିଟ୍ ବେଚ୍ ମଧ୍ୟ ଅଛି। ଆପଣଙ୍କ ଏଥିରେ ମକ୍ ଫ୍ରି ମିଳିବ, ପ୍ରାକ୍ଟିସ୍ ମଧ୍ୟ ମିଳିବ, ଫାଉଣ୍ଡେସନ ମଧ୍ୟ ଆପଣଙ୍କ ରହିବ। ସବୁ ଜିନିଷ ଏଇଠି ଗୋଟେ ଜାଗାରେ ଆପଣଙ୍କ ଦେଖିବାକୁ ମିଳିବ। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ ପଚାରୁଛି, which of the following is the smallest unit of data in a computer? କମ୍ପ୍ୟୁଟରର ସବୁଠୁ ଛୋଟ ୟୁନିଟ୍ର ଆପଣଙ୍କ ଯୋଉ ଡେଟା ରହିଲା, ସେଇଟାକୁ ଆମେ କ'ଣ ବୋଲି କହିଥାଉ? କମ୍ପ୍ୟୁଟରରେ ବହୁତ ସାରା ଡେଟା, ତ ଡେଟା ଗୁଡ଼ାକ ମେଜର କରିବାର ବିଭିନ୍ନ ପ୍ରକାର ୟୁନିଟ୍। ତ ସବୁଠୁ ଛୋଟ ୟୁନିଟ୍ ହେଉଛି ବିଟ୍। ଆଉ ତାକୁ ଆମେ କ'ଣ ବୋଲି କହିଲେ? ବାଇନାରୀ ଡିଜିଟ୍ ବୋଲି ତାକୁ ଆମେ କହିଲେ ବା ଯୋଉଟାକି ଆମେ ବିଟ୍ ବୋଲି କହୁଛେ। ବାଇନାରୀ ଡିଜିଟ୍ରେ ଆଉ ଆପଣଙ୍କର ରହିଲା 0 ଆଣ୍ଡ 1କୁ ହିଁ କୁହାଯାଏ ବାଇନାରୀ ଡିଜିଟ୍। ମାନେ ୱାନ୍ଟା ବି ଗୋଟେ ବିଟ୍, ଜିରୋଟା ବି ଗୋଟେ ହେଉଛି ଆପଣଙ୍କ ବିଟ୍ ଅଟେ। ୟାକୁ କ'ଣ ବୋଲି କୁହାଗଲା? ବାଇନାରୀ ଡିଜିଟ୍ ବୋଲି କୁହାଗଲା। ମନେ ରଖିବେ, ଏଇ ଯୋଉ ଆପଣଙ୍କ ବାଇନାରୀ ନମ୍ବର ସିଷ୍ଟମ ଥିଲା, ତାକୁ ଆପଣଙ୍କ ୱିଲିୟମ ଗଟଫ୍ରିଡ ଲେବନିଜ, କିଏ? ୱିଲିୟମ ଗଟଫ୍ରିଡ ଲେବନିଜ ଯିଏ ଥିଲେ, ସେ ବାଇନାରୀ ନମ୍ବର ସିଷ୍ଟମ ଆପଣଙ୍କ ତିଆରି କରିଥିଲେ, ବାଇନାରୀ ନମ୍ବର ସିଷ୍ଟମ। ଆଚ୍ଛା, ଏବେ ଯୋଉଟା ଆପଣମାନଙ୍କୁ ମୁଁ କ୍ୱେଶ୍ଚିନ୍ଟା କରିଥିଲି ଫର୍ଷ୍ଟ ସ୍ଲାଇଡରେ, ସେ କ୍ୱେଶ୍ଚିନ୍ଟା ମୁଁ ଆନ୍ସର ଆପଣଙ୍କୁ ଜଣାଉଛି କି ଫର୍ଷ୍ଟ ଅଟୋମେଟିକ କାଲକୁଲେଟର ନାଁ ଥିଲା ପାସ୍କାଲିନ। ତା ନାଁ କ'ଣ ହେଇଗଲା? ପାସ୍କାଲିନ। ବା ୟାକୁ ଆମର କିଏ ତିଆରି କଲେ? ବ୍ଲେଜ ପାସ୍କାଲ ୟାକୁ ଆପଣଙ୍କ ତିଆରି କଲେ। କିଏ ତିଆରି କରିଥିଲେ? ବ୍ଲେଜ ପାସ୍କାଲ, ଯିଏକି ଆପଣଙ୍କର ପ୍ରଥମ ଅଟୋମେଟିକ କାଲକୁଲେଟର, ଅଟୋମେଟିକାଲି କାଲକୁଲେଟ କଲା। ୟାକୁ ଆପଣଙ୍କ ଏଡିଂ ମେସିନ୍ ବୋଲି ବି କୁହାଗଲା, ଫାର୍ଷ୍ଟ ଏଡିଂ ମେସିନ୍ ବୋଲି ମଧ୍ୟ କୁହାଗଲା। ତା ନାଁ ହେଉଛି ପାସ୍କାଲିନ। ବିଟ୍ ଯୋଉ ରହିଲା, ସେ ହେଉଛି ସବୁଠୁ ଛୋଟ ୟୁନିଟର ନାଁ ହେଉଛି ବିଟ୍। ସେକେଣ୍ଡ ସ୍ମଲେଷ୍ଟ ୟୁନିଟର ନାଁ ହେଉଛି ନିବଲ। ଇଏ ବି ମଧ୍ୟ କ୍ୱେଶ୍ଚିନ୍ ପଚାରେ, ସେକେଣ୍ଡ ସ୍ମଲେଷ୍ଟ ୟୁନିଟର ନାଁଟା କ'ଣ? ଡେଟାର ସେକେଣ୍ଡ ସ୍ମଲେଷ୍ଟ ୟୁନିଟ ନାଁ ହେଉଛି ନିବଲ। ନିବଲ ପରେ ଆପଣଙ୍କ ଆସିଥାଏ ବାଇଟ୍। ବାଇଟ୍ ପରେ ଆସେ ଆପଣଙ୍କ କ'ଣ ହେଇଗଲା? କିଲୋ ବାଇଟ୍ ବା କେବି। କେବି ପରେ ଆସେ ଆପଣଙ୍କ ଏମବି। ଏମବି ପରେ ଆସିଥାଏ ଆପଣଙ୍କ ଜିବି ହେଲା, ଜିଟି। ତାପରେ ଆସିଲା ଆପଣଙ୍କ ପେଜି, ବିଜି। ଏଇଭଳି ପ୍ରକାର ଆପଣଙ୍କ ସବୁ ତାର ୟୁନିଟ୍ ଗୁଡ଼ାକ ଥାଏ। ବିଟ୍ ହେଇଗଲା, ନିବଲ ହେଇଗଲା, ବାଇଟ୍ ହେଇଗଲା, କିଲୋ ବାଇଟ୍ ହେଇଗଲା, ମେଗା ବାଇଟ୍ ହେଇଗଲା, ଗିଗା ବାଇଟ୍ ହେଇଗଲା, ଟେରା ବାଇଟ୍ ହେଇଗଲା, ପେଟା ବାଇଟ୍ ହେଇଗଲା, ଏକ୍ସା ବାଇଟ୍ ହେଇଗଲା, ଜେଟା ବାଇଟ୍, ୟୋଟା ବାଇଟ୍, ବ୍ରଣ୍ଟୋ ବାଇଟ୍ ଆଣ୍ଡ ଜିଓ ବାଇଟ୍। ଏଇଭଳି କରିକିରି ଆପଣଙ୍କ କ'ଣ ହେଇଗଲା କି ଆପଣଙ୍କ ତାର ୟୁନିଟ୍ ଗୁଡ଼ାକ ଦେଖିବାକୁ ମିଳିଥାଏ। ତ ସବୁଠୁ ସ୍ମଲେଷ୍ଟ ୟୁନିଟ୍ର ନାଁ ହେଉଛି ବିଟ୍।
ଚାରିଟା ବିଟ୍ ଯଦି ଆପଣଙ୍କ ମିଶୁଛି, ତାହେଲେ ଚାରିଟା ବିଟ୍ରେ ଆପଣଙ୍କ ତିଆରି ହେଇଥାଏ ୱାନ୍ ନିବଲ। ସେଇଭଳିକା ଆପଣଙ୍କ ଆଠଟା ବିଟ୍ ଯଦି ଆମେ ମିଶେଇବା, ତାହେଲେ ହେଇଥାଏ ଆପଣଙ୍କ ୱାନ୍ ବାଇଟ୍। ସେଇଭଳିକା ଯେତେବେଳେ ଆମେ କହୁଛେ 1000, ଆପଣଙ୍କ ଯଦି ଆମେ କହୁଛେ କ'ଣ ହେଇଗଲା, 1024 ଯଦି ଆମେ ବାଇଟ୍କୁ ମିଶେଇବା, ତାହେଲେ ତାକୁ କୁହାଯାଏ 1 କିଲୋ ବାଇଟ୍ ବା କେବି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ବର୍ତ୍ତମାନ ସମୟରେ କ୍ୱେଶ୍ଚିନ୍ ପଚାରିଲା, which of the following computer language is written in binary code only? ଏବେ ଦେଖିଲେ ଆପଣଙ୍କ ବାଇନାରୀ କୋଡରେ ଆପଣଙ୍କ ଦୁଇଟା ହିଁ ଡିଜିଟ୍ ଥାଏ, ଗୋଟେ ହଉଛି 0 ଆଉ ଗୋଟେ ହଉଛି 1। ୟାକୁ ୱିଲିୟମ ଗଟଫ୍ରିଡ ଲେବନିଜ ସେ ଆପଣଙ୍କର ବାଇନାରୀ ନମ୍ବର ସିଷ୍ଟମକୁ ଆପଣଙ୍କର ତିଆରି କଲେ। ଇଏ ଆମର କମ୍ପିଟେଟିଭ ଏକ୍ଜାମରେ ଆପଣଙ୍କ ପଚାରିଥାଏ କି ବାଇନାରୀ ନମ୍ବର ସିଷ୍ଟମ କିଏ ତିଆରି କଲେ? ୱିଲିୟମ ଗଟଫ୍ରିଡ ଲେବନିଜ ଆପଣଙ୍କ ତିଆରି କଲେ, ଯିଏକି ଲେବନିଜ ହ୍ୱିଲ ବୋଲି ଆପଣଙ୍କର ଏ ଯୋଉ ପାସ୍କାଲିନ ଥିଲା, ସେଇ ପାସ୍କାଲିନକୁ ଡେଭଲପ କରିକିରି ଆଉ ଗୋଟେ ସେ ଆପଣଙ୍କ ମେସିନ ତିଆରି କରିଥିଲେ, ତା ନାଁ ଥିଲା ଲେବନିଜ ହ୍ୱିଲ। ସେମ୍ ମେଥଡରେ ଆପଣଙ୍କ କାମ କରୁଥିଲା, ତାଠୁ ଟିକେ ଆଡଭାନ୍ସ ମେସିନଟା ଥିଲା ପାସ୍କାଲିନ ଠାରୁ। ଓକେ, ଏଇ ଯୋଉ ଆପଣଙ୍କର ରହିଲା ବାଇନାରୀ ନମ୍ବର ସିଷ୍ଟମ, ଏଇ ବାଇନାରୀ ନମ୍ବର ସିଷ୍ଟମକୁ ନେଇକିରି ବା ବାଇନାରୀ କୋଡ୍ସକୁ ନେଇକିରି ଗୋଟେ ଲାଙ୍ଗୁଏଜ ତିଆରି କରାଗଲା। ଆଉ ଏଇ ଲାଙ୍ଗୁଏଜକୁ ୟୁଜ କରିକିରି ପ୍ରୋଗ୍ରାମ ଗୁଡାକ ତିଆରି କରାଗଲା। ପ୍ରୋଗ୍ରାମ ମାନେ ଆପଣଙ୍କ କଣ ହେଇଗଲା? Collection of instruction, collection of instruction ବା ଆମେ କହିବା କି ସଫ୍ଟୱେର ତିଆରି କରାଗଲା। କାହାକୁ ନେଇକିରି? 0 ଆଣ୍ଡ 1 ଗୁଡାକ କୋଡ ଗୁଡାକ ନେଇକିରି ତିଆରି କରାଗଲା। ତ ପ୍ରଥମ ଆପଣଙ୍କର ହେଲା 1843ରେ। 1843ରେ କଣ ଥିଲେ ନା ଆପଣଙ୍କ ଆଡା ଲଭଲେସ୍। ଆଡା ଲଭଲେସ୍, ଆଡା ଲଭଲେସ୍ ସେ କଣ କଲେ କି ଫାର୍ଷ୍ଟ ଆପଣଙ୍କ ପ୍ରୋଗ୍ରାମ ତିଆରି କଲେ। ତ ସେଥିପାଇଁ ତାଙ୍କୁ କୁହାଯାଏ ଫାର୍ଷ୍ଟ ପ୍ରୋଗ୍ରାମର ବୋଲି କୁହାଯାଏ। ତ ଫାର୍ଷ୍ଟ ପ୍ରୋଗ୍ରାମର ଯଦି ପଚାରିଲା, ତାହେଲେ ତାଙ୍କ ନାଁ ହଉଛି ଆଡା ଲଭଲେସ୍, ଜଣେ ଫିମେଲ ଅଟନ୍ତି। ଆନାଲିଟିକାଲ ଇଞ୍ଜିନ ଯିଏକି ଚାର୍ଲସ ବାବେଜ ତିଆରି କଲେ, ତ ସେଇ ଚାର୍ଲସ ବାବେଜଙ୍କ ଦ୍ୱାରା ତିଆରି କରାଯାଇଥିବା ଆନାଲିଟିକାଲ ଇଞ୍ଜିନରେ ପ୍ରୋଗ୍ରାମିଂ କରିବା ପାଇଁ ଆଡା ଲଭଲେସ୍ କଣ କଲେ? ପ୍ରଥମ ପ୍ରୋଗ୍ରାମ ତିଆରି କଲେ। ତ ଫାର୍ଷ୍ଟ ପ୍ରୋଗ୍ରାମ ଆପଣଙ୍କ କେବେ ଆସିଥିଲା, କେବେ ତିଆରି କରାଗଲା? 1843 ମସିହାରେ ତାକୁ ଆପଣଙ୍କ ତିଆରି କରାଯାଇଥିଲା। 1837ରେ ଆପଣଙ୍କ ଆନାଲିଟିକାଲ ଇଞ୍ଜିନ ଆପଣଙ୍କ କଣ ହେଲା? ତିଆରି କରାଯାଇଥିଲା। ତ ଏଇ ଯୋଉ ଆପଣଙ୍କ 0 ଆଣ୍ଡ 1 କୁ ନେଇକରି ଯୋଉ ଲାଙ୍ଗୁଏଜ ତିଆରି କରାଗଲା, ସେଇ ଲାଙ୍ଗୁଏଜକୁ ନେଇକରି ଫାର୍ଷ୍ଟ ପ୍ରୋଗ୍ରାମ ତିଆରି କରାଗଲା। ତ 0 ଆଣ୍ଡ 1 କୁ ନେଇକରି ଯୋଉ ଲାଙ୍ଗୁଏଜ ଗୁଡାକ ତିଆରି କରାଯାଏ, ସେ ଲାଙ୍ଗୁଏଜଟାକୁ ଆମେ କଣ ବୋଲି କହିଲେ? ମେସିନ ଲାଙ୍ଗୁଏଜ ବୋଲି କୁହାଗଲା। କଣ ପାଇଁ କି ଏଇ ଲାଙ୍ଗୁଏଜଟାକୁ ମେସିନ ୟାକୁ ଛଡା ଆଉ କୌଣସି ଲାଙ୍ଗୁଏଜକୁ ବୁଝିପାରେ ନାହିଁ। କମ୍ପ୍ୟୁଟରଟା ମେସିନ ଅଟେ। ତ ସେ କମ୍ପ୍ୟୁଟରଟା ଏଇ ଗୋଟେ ହିଁ ଲାଙ୍ଗୁଏଜକୁ ବୁଝିପାରିଲା, ଯୋଉଟା କି ଆପଣଙ୍କ 0 ଆଣ୍ଡ 1। ସେଥିପାଇଁ ଏଇ ଲାଙ୍ଗୁଏଜକୁ କୁହାଗଲା ମେସିନ ଲାଙ୍ଗୁଏଜ ବୋଲି କୁହାଗଲା। ସି ଗୋଟେ ଲାଙ୍ଗୁଏଜ ଅଟେ, ସି ସାର୍ପ ମଧ୍ୟ ଲାଙ୍ଗୁଏଜ, ପାସ୍କାଲ ମଧ୍ୟ ଆପଣଙ୍କ ଲାଙ୍ଗୁଏଜ ଅଟେ। ତ ଇଏ ସବୁ ଆପଣଙ୍କ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଗୁଡାକ ଅଟନ୍ତି। କିନ୍ତୁ ଆପଣଙ୍କର ଯୋଉ ରହିଲା ମେସିନ ଲାଙ୍ଗୁଏଜ ଯୋଉ ଥିଲା, ସେଇ ମେସିନ ଲାଙ୍ଗୁଏଜଟା 0 ଆଣ୍ଡ 1 କୁ ନେଇକିରି ହିଁ ଟୋଟାଲ ଆପଣଙ୍କ ଗୋଟେ ଲାଙ୍ଗୁଏଜ। ଯେମିତି ଆମର ନର୍ମାଲ ଏ ଟୁ ଜେଡ୍ କୁ ନେଇକିରି ଗୋଟେ ଇଂଲିଶ ଲାଙ୍ଗୁଏଜ, ସେମିତି ମେସିନ ଲାଙ୍ଗୁଏଜ କମ୍ପ୍ୟୁଟର ବୁଝିବା ପାଇଁ, କମ୍ପ୍ୟୁଟର ସଫ୍ଟୱେରକୁ ତିଆରି କରିବା ପାଇଁ 0 ଆଣ୍ଡ 1 କୁ ନେଇକିରି ଗୋଟେ ଲାଙ୍ଗୁଏଜ ତିଆରି କରାଗଲା। ତାକୁ କଣ ବୋଲି କୁହାଗଲା? Machine language. ଆଉ ଏଇ ଯୋଉ 0 ଆଣ୍ଡ 1 ବାଲା ଯୋଉ ସିଷ୍ଟମ ଥିଲା, ନମ୍ବର ସିଷ୍ଟମ ଥିଲା, ସେଇ ନମ୍ବର ସିଷ୍ଟମ ଆପଣଙ୍କର ୱିଲିୟମ ଗଟଫ୍ରିଡ ଲେବନିଜ ଆପଣଙ୍କ ୟାକୁ ପ୍ରୋଭାଇଡ କରିଥିଲେ। ସେଇ ନମ୍ବର ସିଷ୍ଟମଟା ସେ ଆପଣଙ୍କ ଲେଖିଥିଲେ। ତାପରେ ଆସିଲା ଆପଣଙ୍କ ଯୋଉ ରହିଲା ଯୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯୋଉ ରହିଲା, ମେସିନ ଲାଙ୍ଗୁଏଜ 0 ଆଣ୍ଡ 1 କୁ ୟୁଜ କରିକି ତିଆରି କରାଗଲା। ଏଇଟା ଯେତେବେଳେ ବେଶୀ କମ୍ପ୍ଲିକେଟେଡ ହେଇଗଲା, ଏରର ପ୍ରୋନ୍ ହେଲା, ବେଶୀ ଏରର ଆପଣଙ୍କ ଦେଖିବାକୁ ମିଳିଲା, ତାପରେ ଆପଣଙ୍କ ସେକେଣ୍ଡ ଜେନେରେସନ ସମୟରେ ଆପଣଙ୍କ ତିଆରି କରାଗଲା ଆସେମ୍ବଲି ଲାଙ୍ଗୁଏଜ। ଆସେମ୍ବଲି ଲାଙ୍ଗୁଏଜକୁ ୟୁଜ କରାଗଲା। ତାପରେ ଆପଣଙ୍କ ଫେର ଆପଣଙ୍କର କଣ କରାଗଲା? ଥାର୍ଡ ଜେନେରେସନ ସମୟରେ ହାଇ ଲେଭେଲ ଲାଙ୍ଗୁଏଜ ଗୁଡାକ ତିଆରି କରାଗଲା, ଯୋଉଟା କି ସି, ସି ସାର୍ପ, ପାସ୍କାଲ, ଏଗୁଡାକ ସବୁ ହଉଛନ୍ତି ଆପଣଙ୍କ କୋଉଟା? ହାଇ ଲେଭେଲ ଲାଙ୍ଗୁଏଜର ଏକ୍ସାମ୍ପଲ ଅଟେ। ତ ହାଇ ଲେଭେଲ ଲାଙ୍ଗୁଏଜ ଆପଣଙ୍କ ପ୍ରଥମ ଥର ପାଇଁ କୋଉଥିରେ? ଥାର୍ଡ ଜେନେରେସନରେ ୟାକୁ ଇଣ୍ଟ୍ରୋଡ୍ୟୁସ କରାଗଲା। ଆଉ ଫାର୍ଷ୍ଟ ହାଇ ଲେଭେଲ ଲାଙ୍ଗୁଏଜର ନାଁ ହେଲା ଫୋରଟ୍ରାନ ବା ଫର୍ମୁଲା ଟ୍ରାନ୍ସଲେସନ, ଫୋରଟ୍ରାନ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ କୁ ବର୍ତ୍ତମାନ ଆସିବା। Which shortcut key is used to switch between open program in Microsoft Windows? Windows operating system, ଆପଣଙ୍କ ଫୋନରେ ଅଛି Android operating system, ସେଭଳି ବିଭିନ୍ନ ପ୍ରକାର ଆପଣଙ୍କ ଫୋନରେ କଣ ରହୁଛି ନା ଅପରେଟିଂ ସିଷ୍ଟମ ଅଲଗା ଅଲଗା ଆପଣଙ୍କୁ ଦେଖିବାକୁ ମିଳିଥାଏ। କଣ ଦେଖିବାକୁ ମିଳେ କି ଅପରେଟିଂ ସିଷ୍ଟମ ଅଲଗା ଅଲଗା ଆପଣଙ୍କୁ ଦେଖିବାକୁ ମିଳେ। ତ ଯେତେବେଳେ ଆମେ କଣ କହିଲେ ନା ଆପଣଙ୍କର ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଯୋଉଟା କମ୍ପ୍ୟୁଟର ହେଲା, ଲାପଟପ ଗୁଡାକରେ ୟୁଜ ହୁଏ, ସେତେବେଳେ ଯଦି ଆମେ ଯୋଉ ଯୋଉ ପ୍ରୋଗ୍ରାମ ଓପେନ ହେଇକିରି ଅଛି, ଆମେ ଜାଣିଛେ ଏଟ୍ ଏ ଟାଇମରେ ବହୁତ ସାରା ପ୍ରୋଗ୍ରାମ, ଆପ୍ଲିକେସନ, ସଫ୍ଟୱେରକୁ ଓପେନ କରିପାରିବା।
ତ ଯୋଉ ଯୋଉ ଆପ୍ଲିକେସନ ପ୍ରୋଗ୍ରାମ ଗୁଡାକ ଓପେନ ହେଇକି ଅଛି, ତାଙ୍କ ଭିତରେ ସୁଇଚ କରିବା ପାଇଁ ଚାହୁଁଛେ, ତାହେଲେ କୋଉ ଟ୍ୟାବକୁ ୟୁଜ କରିବା? ମାନେ ଚାଲନ୍ତୁ, ଏବେ ଆମେ ହ୍ୱାଟ୍ସଆପ ଅନ୍ କରିଛେ। ତାପରେ ଆପଣଙ୍କ ହ୍ୱାଟ୍ସଆପ ସହିତ ସହିତ ଏଥିରେ କ୍ରୋମ ବି ଅନ୍ ହେଇକି ଅଛି, ତା ସହିତ ସହିତ ଆପଣଙ୍କ ୟୁଟ୍ୟୁବ ବି ଅନ୍ ହେଇକି ଅଛି। ଆମେ ହ୍ୱାଟ୍ସଆପ ରୁ ଆପଣଙ୍କ ସୁଇଚ ହେବା କ୍ରୋମକୁ, କ୍ରୋମ ରୁ ସୁଇଚ ହେବା ୟୁଟ୍ୟୁବକୁ, ଏମିତି ଆପଣଙ୍କ ସୁଇଚ ହେବା। ତ ତା ପାଇଁ ଆମେ କୋଉ ସର୍ଟକଟ କି କୁ ୟୁଜ କରିବା? ତ ଅଲ୍ଟ ବଟନ ସହିତ ଟ୍ୟାବ କୁ ପ୍ରେସ୍ କରିବା। ଯେମିତି ମୁଁ ଆପଣଙ୍କ ଦେଖେଇଲି କି ଏଠି ଆପଣଙ୍କ ଦେଖନ୍ତୁ, ଇଏ ଆପଣଙ୍କ ଦେଖାଗଲା। ଏଠି ଆପଣଙ୍କ ମେସେଜ ପାଇଁ ମୁଁ ଓପେନ କରିଛି। ତାପରେ ଇଏ ଆସିଲା, କ୍ରୋମ ଆପଣଙ୍କ ଆସିଲା। ତାପରେ ଏଇଠି ଆସିଲା କ୍ୟାମେରା ଆସିଲା, ହେଲା ତ? ଏମିତି ଆପଣଙ୍କ ଇଏ ହ୍ୱାଟ୍ସଆପ ଆସିଲା। କେତେ ସାରା ଆପ୍ଲିକେସନ ଏକା ସାଙ୍ଗରେ ଓପେନ ହେଇକି ଅଛି। ତ ଓପେନ ୱିଣ୍ଡୋ ମାନଙ୍କ ଭିତରେ ସୁଇଚ କରିବା ପାଇଁ, ଏଇଟା ତ ମୁଁ ଆପଣଙ୍କ ଫୋନରେ ବୋଲି ଏମିତି ସ୍ୱାଇପ୍ କରୁଛି, ତ ଲ୍ୟାପଟପରେ, କମ୍ପ୍ୟୁଟର ଏମିତି ସୁଇଚ କରିବା ପାଇଁ ମୁଁ ବର୍ତ୍ତମାନ ଆପଣଙ୍କର ଅଛି କୋଉଥିରେ? ଏଇଠି ଅଛି ମୁଁ ମେସେଜ ବାଲାରେ, ମେସେଜ ଆପ୍ଲିକେସନ ଅଛି। ମୁଁ ଏବେ ଆପଣଙ୍କ ଯିବି କୋଉଠିକି ନା ମୁଁ କ୍ୟାମେରାକୁ ଯିବି। ତ ଏଇଭଳି ପ୍ରକାର ଆପଣଙ୍କ କଣ ହେଲା ନା ମୁଁ ଏବେ ଆପଣଙ୍କ ଆଉ ଗୋଟେ ଆପଣଙ୍କର ଆପ୍ଲିକେସନକୁ ଯିବି ନା ମୁଁ ଆପଣଙ୍କ ହ୍ୱାଟ୍ସଆପକୁ ଆସିବି। ତ ଅଲଗା ଅଲଗା ଆପଣଙ୍କ ଆପ୍ଲିକେସନକୁ ଆପଣଙ୍କ ଆସିବା ପାଇଁ, ସୁଇଚ କରିବା ପାଇଁ, ସୁଇଚ ବିଟୱିନ୍ ଓପେନ ୱିଣ୍ଡୋ, ଯାହା ଯାହା ୱିଣ୍ଡୋ ଗୁଡାକ ଓପେନ ହେଇକି ଅଛି, ତାଙ୍କ ଭିତରେ ସୁଇଚ କରିବା ପାଇଁ ଆମେ କାହାକୁ ୟୁଜ କରିବା ନା ଅଲ୍ଟ ବଟନ ସହିତ ଟ୍ୟାବ ବଟନକୁ ପ୍ରେସ୍ କରାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ କୁ ବର୍ତ୍ତମାନ ସମୟରେ ଯିବେ। ବାକି ଗୁଡାକ ସେମିତି କିଛି ସର୍ଟକଟ କି ଯୋଉଟା କି କମ୍ପିଟେଟିଭ ଏକ୍ସାମ ରେ ଆସେ, ସେମିତି ଦେଖାଯାଉ ନାହିଁ ଅପସନ ଗୁଡାକ। ଇମେଲ କମ୍ୟୁନିକେସନ। କମ୍ୟୁନିକେସନ ମାନେ ସେଣ୍ଡ କରିବା କିମ୍ବା ରିସିଭ କରିବା। ଡେଟାକୁ ସେଣ୍ଡ କିମ୍ବା ରିସିଭ କରାହଉଥିଲେ ତାକୁ କୁହାଯାଏ କମ୍ୟୁନିକେସନ ବୋଲି କୁହାଯାଏ। ତ ଏ କମ୍ୟୁନିକେସନ କଲା ବେଳକୁ ଯେତେବେଳେ ଇମେଲ କୁ ୟୁଜ କରିକି ସେଣ୍ଡ କିମ୍ବା ରିସିଭ କରାହଉଛି ଡେଟା ଗୁଡାକ, ତାହେଲେ ତାକୁ କୁହାଗଲା ଇମେଲ କମ୍ୟୁନିକେସନ। ପ୍ରଥମ ଥର ପାଇଁ ଇମେଲ ସର୍ଭିସ 1971ରେ ରେ ଟମଲିନସନଙ୍କ ଦ୍ୱାରା ଆପଣଙ୍କ ତିଆରି କରାଯାଇଥିଲା। ରେ ଟମଲିନସନ କଣ ହେଲା? ଇଏ ହେଲା ଫର୍ଷ୍ଟ ଯିଏକି ଆପଣଙ୍କର ଇନଭେଣ୍ଟ କଲେ ଟେକ୍ନୋଲୋଜି ଇମେଲ। ଏଇ ଇମେଲ ଟେକ୍ନୋଲୋଜି ଯେତେବେଳେ ଆପଣଙ୍କର ଇନଭେଣ୍ଟ କରାଗଲା, ସେଇ ସମୟରେ ସେଇ ସେମ୍ ଇୟରରେ ହିଁ ଆପଣଙ୍କର ମାଇକ୍ରୋ ପ୍ରୋସେସର, ପ୍ରଥମ ମାଇକ୍ରୋ ପ୍ରୋସେସର ଇଣ୍ଟେଲ 4004 ତିଆରି ହେଇଥିଲା ସେମ୍ ଇୟରରେ ହିଁ। ସେମ୍ ଇୟରରେ ହିଁ ଆପଣଙ୍କ କଣ ହେଇଥିଲା ନା ଆପଣଙ୍କ ଫର୍ଷ୍ଟ ଭାଇରସ, ଯାହା ନାଁ ହଉଛି କ୍ରିପର, ସେ କ୍ରିପର ଭାଇରସଟା ମଧ୍ୟ ଆପଣଙ୍କ ସେମ୍ 1971ରେ ହିଁ ଆପଣଙ୍କ ତିଆରି ହେଇଥିଲା ବା ଲଞ୍ଚ ହେଇଥିଲା। ଇଣ୍ଟେଲ 400 କୁ ଆପଣଙ୍କ ଟେଡ୍ ହଫ, ବହୁତ ଜଣ ଥିଲେ, ବାକି ତାଙ୍କ ଭିତରୁ ନାଁ ଆସେ ଟେଡ୍ ହଫ। ଆଉ କ୍ରିପର ଯୋଉ ଭାଇରସ ଥିଲା, ସେଇ ଭାଇରସକୁ ତିଆରି ହେଇଥିଲା ଆପଣଙ୍କ କିଏ କରିଥିଲେ ନା ବବ୍ ଥମାସ ଆପଣଙ୍କ ତିଆରି କରିଥିଲେ। ଏତିକି ଜିନିଷ ଏଇ 1971 କୁ ନେଇକରି କମ୍ପ୍ୟୁଟରକୁ ଆପଣ ମନେ ରଖିବେ। ତ ଯେତେବେଳେ ଇମେଲ ପଠାଯାଏ, ତ ସେଇ ଇମେଲରେ ଆମେ ଏଟ୍ ଏ ଟାଇମରେ ମଲ୍ଟିପଲ ପିପୁଲକୁ ମେଲ ପଠେଇ ପାରିବା। ଏଟ୍ ଏ ଟାଇମରେ ସେମ୍ ମେଲଟା ମଲ୍ଟିପଲ ଲୋକଙ୍କୁ ପଠେଇ ହେବ। ମାନେ କି ଚାଲ କି ମୁଁ କଣ କରିଛି ନା ମୋ ଛୁଟି ଅଛି, ପର ଦିନ ଛୁଟି ଅଛି, ତ ଛୁଟିର ଆମେ ସମସ୍ତଙ୍କ ମେଲ ପଠେଇବା, ତ ସେମ୍ ମେଲଟା ହିଁ ସମସ୍ତଙ୍କୁ ଯିବ। 100 ଜଣ ଅଛନ୍ତି, 100 ଜଣଙ୍କୁ ସେ ସେମ୍ ମେଲଟା ଯିବ, କାଲି ଛୁଟି ଅଛି, କାଲି ଛୁଟି ଅଛି, କାଲି ଛୁଟି ଅଛି ବୋଲି। ତାହେଲେ ବାର ବାର ଆମେ ତାକୁ ଟାଇପ କରିବା, ତାହେଲେ ତ ଟାଇମ ଟେକିଂ ଲାଗିବ। ତ ସେତେବେଳେ ଆମେ କାହାକୁ ୟୁଜ କରିବା? ଏଥିରେ ଆପଣଙ୍କର ୟୁଜ କରାଯାଏ ଗୋଟେ ଫିଚର। ସେଇ ଫିଚରଟା ଆପଣଙ୍କ କଣ ଅଟେ? ସିସି କିମ୍ବା ଆପଣଙ୍କ ୟୁଜ କରାଯିବ ବିସିସି। ମାନେ ବର୍ତ୍ତମାନ ମଲ୍ଟିପଲ ଲୋକଙ୍କୁ ସେମ୍ ମେଲଟା ପଠେଇବାର ଅଛି, ତାହେଲେ ସେଇ ଯିଏ ଯାହାକୁ ଯାହାକୁ ମେଲ ପଠେଇବାର ଅଛି, ତାଙ୍କର ଆଡ୍ରେସ ଗୁଡାକ ଆମେ ୟା ତ ସିସି ରେ ଲେଖିକରି ପଠେଇବା, ନହେଲେ ବିସିସି ରେ ଲେଖିଦେବା। ତାହେଲେ ଆପଣଙ୍କ ଏଟ୍ ଏ ଟାଇମରେ ଗ୍ରୁପ ଅଫ ପିପୁଲକୁ ମେଲ ପଠେଇବ। ତ ସିସି ର ଫୁଲ ଫର୍ମ ହେଲା କାର୍ବନ କପି, ବିସିସି ର ଫୁଲ ଫର୍ମ ହେଲା ବ୍ଲାଇଣ୍ଡ କାର୍ବନ କପି। ଏଇ ଦୁଇଟା ଆପଣଙ୍କ ଅପସନ। ଆଚ୍ଛା, ଆଉ ଯଦି ବୁଝିପାରିଲେନି, ଦେଖନ୍ତୁ, ମେଲ ଯଦି ପଠେଇବେ ତାହେଲେ ଗୋଟେ ଥିବ ଟୁ, ଗୋଟେ ଥିବ ଆପଣଙ୍କ ଫ୍ରମ। ଫ୍ରମ ହେଲା ଯିଏ ସେଣ୍ଡର ଥିବ, ସେଣ୍ଡର ଆଡ୍ରେସଟା କୋଉଠି ଲେଖି ହବ? ଫ୍ରମ ରେ ଅଟୋମେଟିକାଲି ଲେଖି ହେଇଯାଏ। ଟୁ ମାନେ କାହାକୁ ମେଲଟା ପଠେଇବା ପାଇଁ ଚାହୁଁଛନ୍ତି, ଯାହାକୁ ଯିଏ ରିସିଭ କରିବ, ରିସିଭର ଆଡ୍ରେସଟା କୋଉଠି ଦେଖାଯିବ? ଟୁ ଜାଗାରେ। ତ ମାନେ ଚାଲନ୍ତୁ, ଏକା ସାଙ୍ଗରେ ଆପଣଙ୍କ 50 ଜଣଙ୍କୁ ପଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ତ ହବନି। ଏଥିରେ ଆଉ ଦୁଇଟା ଅପସନ ଥାଏ। ଟୁ ସିଧାରେ ହିଁ ଗୋଟେ ଥିବ ସିସି, ଗୋଟେ ଥିବ ଆପଣଙ୍କ ବିସିସି। ଯଦି ସିସି ର ଉପରେ କ୍ଲିକ୍ କଲେ, ତାହେଲେ ଏଠି ବହୁତ ସାରା ଲୋକଙ୍କର ନାଁ ଗୁଡାକ ଏକା ସାଙ୍ଗରେ ଆପଣଙ୍କ ଏଡ୍ କରିବେ ଆଉ ଏକା ସାଙ୍ଗରେ ସେମ୍ ମେଲଟା ପଠେଇ ହେଇଯିବ। ଯାହାର ଯାହାର ମେଲ ଆଡ୍ରେସ ଲେଖିଲେ ଏଇଠି, ତାଙ୍କୁ ତାଙ୍କୁ ମେଲଟା ପଠେଇ ହେଇଯିବ। ବିସିସି ବି ସେମିତି, ଆପଣଙ୍କ ଯାହାକୁ ଯାହାକୁ ମେଲ ପଠେଇଲେ, ଯାହା ଯାହା ନାଁଟା ଲେଖିଲେ, ଆଡ୍ରେସଟା, ମେଲ ଆଡ୍ରେସ ଲେଖିଲେ, ସେଇ ସେଇ 50 ଜଣଙ୍କର ମେଲ ଆଡ୍ରେସ ଲେଖିଲେ, 50 ଜଣଙ୍କର ଯାକ ମେଲ ଆଡ୍ରେସଟା ଏଇଠି ଆପଣଙ୍କ ଲେଖିଲେ, ତାପରେ 50 ଜଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ସିଙ୍ଗଲ କ୍ଲିକରେ 50 ଜଣଙ୍କୁ ମେଲଟା ପହଞ୍ଚିଗଲା। ତାହେଲେ ସିସି ଆଉ ବିସିସି କଣ ପାଇଁ ଦୁଇଟା ଅପସନ? ଏଇ ସିସି ଆଉ ବିସିସି ରେ, ସିସି ରେ ପବ୍ଲିକାଲି ମେଲଟା ପଠାହବ, ମାନେ ଏଇ ପର୍ସନଟା ଜାଣିପାରିବ ୟାକୁ, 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 ଯାହାକୁ ଯାହାକୁ ଆଉ ବାକି ମାନଙ୍କୁ ମେଲଟା ଯାଇଛି, ସମସ୍ତଙ୍କର ଆଡ୍ରେସଟା ୟାକୁ ଦେଖାଯିବ। ୟାକୁ ବି ସେମ୍ ଦେଖାଯିବ।
ୟାକୁ ବି ସମସ୍ତେ ସମସ୍ତଙ୍କର ଆଡ୍ରେସଟା ଜାଣିପାରିବେ। ଏଇ ମତେ ଯୋଉ ମେଲଟା ଆସିଲା, ଛୁଟି ବାଲା ମେଲଟା, ଏଇଟା ଆଉ କାହାକୁ କାହାକୁ ଯାଇଛି। ତ ପବ୍ଲିକାଲି ଏଇଟା ଆପଣଙ୍କ ମେସେଜଟା ଆସେ। କିନ୍ତୁ ଆପଣଙ୍କ ବିସିସି ଯଦି ୟୁଜ କରିବା, ତାହେଲେ ଇଏ ଜାଣିପାରିବନି କି ଆଉ 49 ଜଣ କାହାକୁ କାହାକୁ ଗଲା। ଇଏ ବି ଜାଣିପାରିବନି, ଇଏ ବି ଜାଣିପାରିବନି, କେହି କାହାରିକୁ ଜାଣିପାରିବେ ନାହିଁ କି ଆଉ 49 ଜଣ କାହାକୁ କାହାକୁ ମେଲ ମେସେଜଟା ଯାଇଛି। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆସିଲା verification of a login name and password। ଆପଣ ଯେତେବେଳେ କୌଣସି ୱେବସାଇଟରେ ଲଗଇନ କରୁଛନ୍ତି, ଲଗଇନ ମାନେ ଗୋଟେ ୱେବସାଇଟରେ ଏଣ୍ଟ୍ରି କରିବାର ପ୍ରୋସେସଟାକୁ କୁହାଯାଏ ଲଗଇନ। ତ ଲଗଇନ କଲା ବେଳେ ଆମେ ୟୁଜର ନେମ୍ ଆଣ୍ଡ ପାସୱାର୍ଡ, ହଁ, login user name and password ଦେବାକୁ ପଡେ। ତ ୟୁଜର ନେମ୍ ଆଣ୍ଡ ପାସୱାର୍ଡ ଯୋଉଗୁଡାକ ଭେରିଫାଇ ଯୋଉ କରାହୁଏ ଯୋଉ ପ୍ରୋସେସରେ, ସେଇ ପ୍ରୋସେସଟାକୁ କୁହାଯାଏ ଅଥେଣ୍ଟିକେସନ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ ନା ଅଥେଣ୍ଟିକେସନ। ମାନେ କି ଚାଲନ୍ତୁ, ଏଇଟା ଏବେ ଆପଣଙ୍କ ପାଇଁ OSSSC ୱେବସାଇଟଟା ଅଛି। ତ OSSSC ୱେବସାଇଟରେ ବହୁତ ସାରା ୟୁଜର ନେମ୍ ଅଛି, ବହୁତ ସାରା ପାସୱାର୍ଡ ଅଛି। ମାନେ କି ଚାଲ, ଏ ବୋଲି ଜଣେ ୟୁଜର ନେମ୍ ଅଛି, ବି ବୋଲି ବି ଜଣେ ୟୁଜର ନେମ୍ ଅଛି, ସି ବୋଲି ବି ୟୁଜର ନେମ୍ ଅଛି। ଆଉ ଏଥିରେ ଆପଣଙ୍କର ପାସୱାର୍ଡ, ଏ ପାଇଁ ପାସୱାର୍ଡ ଅଛି 123, ବି ପାଇଁ ଅଛି 222, ସି ପାଇଁ ଅଛି 335। ଇଏ ହଉଛି ଆପଣଙ୍କ ପାସୱାର୍ଡ ଗୁଡାକ। ତ ଆମେ ଜାଣିଛେ ସି ର ଯଦି ୟୁଜର ନେମ୍ ଟା ଦେବା, ତାହେଲେ ତା ପାଇଁ ଆପଣଙ୍କ 335 ଟା ଦେଲେ ଯାଇକିରି ହିଁ ସେ ଓପେନ ହେବ। ଏମିତି ନୁହେଁ କି ସି ଟା ଦେଲେ ୟୁଜର ନେମ୍ ଆଉ ପାସୱାର୍ଡ ଟା ଆମେ 222 ଦେଲେ, ତାହେଲେ ସିଏ ହବନି। ତ ପାସୱାର୍ଡ ଆଉ ୟୁଜର ନେମ୍ ୟାକୁ ମ୍ୟାଚ୍ କରିବାର ପ୍ରୋସେସ, ତାକୁ ଭେରିଫାଇ କରିବାର ପ୍ରୋସେସ ଟାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଅଥେଣ୍ଟିକେସନ ବୋଲି କୁହାଯାଏ। ଆଉ ଅଥେଣ୍ଟିକ ହଉ, ଏବେ ଆମେ ଦେଖିବା। ଏଇଟା ଆପଣଙ୍କ 107 ନମ୍ବରଟା କରାହେଇଥିଲା, ବାକି କଣ ଥିଲା କି ଏଥିରେ ଆପଣଙ୍କ କଟି ଯାଇଥିଲା। ଠିକ ଅଛି, କିଛି ଅସୁବିଧା ନାହିଁ। 107 ନମ୍ବରଟା ଆମେ ଆଉଥରେ କରିବା। କ୍ୱେଶ୍ଚନ କଣ ପଚାରୁଛି? Which one refers to verifying integrity of a message? ମେସେଜର ଇଣ୍ଟିଗ୍ରିଟିଟା, integrity ମାନେ କଣ କି କମ୍ପ୍ୟୁଟର ସିକ୍ୟୁରିଟିର ଗୋଟେ ଫିଚର ଅଛି, ଯିଏକି ଆପଣଙ୍କ ଏନସିଓର କରାଏ ଯାହା ବି ମେସେଜ ପଠାଯିବ ସେଇ ମେସେଜଟା ଅନଚେଞ୍ଜ ଅଛି, ମାନେ କୌଣସି ପ୍ରକାର ଚେଞ୍ଜେସ୍ ହେଇନାହିଁ, ମଡିଫିକେସନ ହେଇନାହିଁ, ତାହେଲେ ତାକୁ କୁହାଯିବ ମେସେଜ ଇଣ୍ଟିଗ୍ରିଟି। ମାନେ ଯଦି ଆମେ ମେସେଜ ପଠେଇଲା, ହାଇ ବୋଲିକିରି ଆମେ ମେସେଜ ପଠେଇଛେ, ତାହେଲେ ସେମ୍ ମେସେଜଟା ହିଁ ଏଠି ମଧ୍ୟ ଆପଣଙ୍କ ହାଇ ବୋଲିକିରି ଅଛି। ତାହେଲେ ଏଇ ମେସେଜଟା ଆପଣଙ୍କ ଇଣ୍ଟିଗ୍ରିଟି ଦ୍ୱାରା, ଇଣ୍ଟିଗ୍ରିଟି ଫିଚର ଥିବା ଦ୍ୱାରା ଇଏ କଣ ହେଲା, ଯାହା ମେସେଜ ପଠା ହଉଛି ସେଇ ମେସେଜଟା ହିଁ ଆସୁଛି। ତ ଏଇଟା ଆମେ ଚେକ୍ କେମିତି କରିବା କି ଯାହା ମେସେଜ ପଠା ହେଇଛି ସେମ୍ ମେସେଜଟା ହିଁ ଆସିଛି? ତାହେଲେ ଆମେ କାହାକୁ ୟୁଜ କରିକିରି ଇଣ୍ଟିଗ୍ରିଟିଟାକୁ ଚେକ୍ କରିପାରିବା? କାହାକୁ ୟୁଜ କରିକିରି ଆମେ ଚେକ୍ କରିପାରିବା କି ଯାହା ବି ମେସେଜ ପଠାଗଲା ସେଇ ମେସେଜ କୌଣସି ପ୍ରକାର ମଡିଫିକେସନ ହେଇ ନାହିଁ? ତ ୟାକୁ ଚେକ୍ କରିବା ପାଇଁ ମେସେଜ ଡାଇଜେଷ୍ଟକୁ ୟୁଜ କରାଯାଇଥାଏ। ଦେଖନ୍ତୁ, ଏଥିରେ ମେସେଜ ଡାଇଜେଷ୍ଟ ମାନେ ଫେରେ କଣ ଆସେ? ମେସେଜ ଡାଇଜେଷ୍ଟ ମାନେ ଏଇଠି ଗୋଟେ ଆପଣଙ୍କର ଟେକ୍ନିକ କୁ ୟୁଜ କରାଯାଏ। ଏଥିରେ ଗୋଟେ ଆପଣଙ୍କର ହେସ୍ ଫଙ୍କସନ କୁ ୟୁଜ କରାଯାଏ। କାହାକୁ ୟୁଜ କରାଯାଏ? ହେସ୍ ଫଙ୍କସନ। ଏଗୁଡାକ ଗୋଟେ ଗୋଟେ ମେଥଡ, ଯୋଉ ମେଥଡରେ କି ଆପଣଙ୍କ ଡେଟା ଗୁଡାକ କଣ କରାଯାଏ ନା ସିକ୍ୟୁର ଫର୍ମାଟରେ କନଭର୍ଟ କରିକିରି ଆପଣଙ୍କ ଡେଟା ଗୁଡାକ ପଠାଯାଇଥାଏ। ତ ଏଇ ହେସ୍ ଫଙ୍କସନ କୁ ୟୁଜ କରିକିରି କଣ କରାଯାଏ କି ମାନେ କି ଚାଲ କି ମୁଁ ମେସେଜଟା ପଠେଇଲି, ଏ ବୋଲିକିରି ମେସେଜଟା ପଠେଇଲି, ତାହେଲେ ଏଇ ମେସେଜଟା ଆପଣଙ୍କ କଣ ହେଇଯିବ କି ଏଇ ମେସେଜଟା ଆପଣଙ୍କର ତାର ଗୋଟେ ଭ୍ୟାଲୁ ଗୋଟେ ବାହାର କରାଯିବ। ଏଇ ମେସେଜଟା କଣ ବାହାର କରାଯିବ? ଗୋଟେ ଭ୍ୟାଲୁ ବାହାର କରାଯିବ ହେସ୍ ଫଙ୍କସନରେ। ୟାର ଭ୍ୟାଲୁଟାକୁ ଚେଞ୍ଜ କରି ଦିଆଯିବ। ଆଉ ଏଗୁଡାକ ଗୋଟେ ଗୋଟେ ଫିକ୍ସ ଲେନ୍ଥର ଆପଣଙ୍କ ଥିବ। ଯେମିତିକି ଆପଣଙ୍କର ଏଇ ଯୋଉ ହେସ୍ ଫଙ୍କସନ, ବିଭିନ୍ନ ପ୍ରକାର ଆପଣଙ୍କ ଭେରାଇଟିର ହେସ୍ ଫଙ୍କସନ ଦେଖିବାକୁ ମିଳେ। ମାନେ କି ଚାଲେ ଗୋଟେ ହେସ୍ ଫଙ୍କସନ ଅଛି, ଯିଏକି ଆପଣଙ୍କ 128 ବିଟ୍ ବାଲା ଆପଣଙ୍କ ହେସ୍ ଫଙ୍କସନ ଅଟେ। ତାମାନେ କି ଏଇ ହେସ୍ ଫଙ୍କସନରେ ଯାହା ବି ଆମେ ମେସେଜ ପଠେଇବା, ସବୁ ମେସେଜ ଗୁଡାକ 128 ବିଟ୍ ର କୋଡ ଦ୍ୱାରା ତାକୁ ଆପଣଙ୍କର ଏଇଥିରେ କଣ କରିବ ନା ଏଥିରେ ଆପଣଙ୍କର ଗୋଟେ ରିପ୍ରେଜେଣ୍ଟ ଆପଣଙ୍କୁ କରେଇ ଦବ। ମାନେ ଏ ଯଦି ଲେଖିବା, ତାହେଲେ ଏଇଠି ଆପଣଙ୍କ 128 ବିଟ୍ ର ଆପଣଙ୍କ କଣ କରାଯିବ ନା ଆପଣଙ୍କ ଏଥିରେ ଗୋଟେ କୋଡ ଗୋଟେ ଆପଣଙ୍କ ଜେନେରେଟ କରିକିରି ଦେବ। ଓକେ, ଇଏ ଆପଣଙ୍କର ଏମିତି କରିକି ଦେଲା। ଆଉ ଏଇଟା ଆପଣଙ୍କ ତାର ଲେନ୍ଥ କେତେ ହେଲା? 128 ବିଟ୍ ର। ଇଏ ହଉଛି ଆପଣଙ୍କ ହେସ୍ ଫଙ୍କସନ କୁ ୟୁଜ କରିବା ଦ୍ୱାରା ଆପଣଙ୍କ କଣ ହେଇଗଲା, ଏଇ ଯୋଉ ନର୍ମାଲ ମେସେଜ ଥିଲା, ସେଇ ନର୍ମାଲ ମେସେଜରେ ଗୋଟେ ଆପଣଙ୍କର ଆଉ ଗୋଟେ ଫର୍ମାଟ ଅଫ ମେସେଜ ବାହାରିଲା, ଯାହାକୁ କି ଆମେ କହିଲେ ମେସେଜ ଡାଇଜେଷ୍ଟ ବୋଲି କୁହାଯାଏ। ୟାକୁ କଣ ବୋଲି କୁହାଗଲା? ମେସେଜ ଡାଇଜେଷ୍ଟ ବୋଲି କୁହାଗଲା। ୟାର ଏମିତି ଆପଣଙ୍କ ତିଆରି କରାଗଲା। ଆଚ୍ଛା, ତାପରେ ଏବେ ଆପଣଙ୍କ କଣ କରାଗଲା କି ଏବେ ଏଇଟା ଗୋଟେ କମ୍ପ୍ୟୁଟର ଆଉ ଇଏ ଆଉ ଗୋଟେ ଆପଣଙ୍କ କମ୍ପ୍ୟୁଟର। ଏଠି ମେସେଜ ଏ ଟାଇପ କରାଗଲା। ମେସେଜରେ ଆପଣଙ୍କ ଟାଇପ କଣ କରାଯାଇଛି? ଏ ବୋଲି ଗୋଟେ ଆପଣଙ୍କ ଜିନିଷ ଟାଇପ କରାହେଇଛି।
ତାହେଲେ ଏବେ ଆପଣଙ୍କ ଏଇଟା, ଏଇ ଯୋଉ ମେସେଜଟା, ଓରିଜିନାଲ ମେସେଜଟା ୟା ପାଖକୁ ପହଞ୍ଚିଲା। ୟାକୁ ଗୋଟେ ମେସେଜ, ଓରିଜିନାଲ ମେସେଜଟା ୟା ପାଖରେ ଅଛି। ଆଉ ଏଇ ହେସ୍ ଫଙ୍କସନଟା ବି ୟାକୁ ପଠେଇ ଦିଆ ହେଇଛି। ଗୋଟେ ଦିଆଗଲା ଏଇଟା, ଓରିଜିନାଲ ମେସେଜ ପଠେଇ ଦିଆଗଲା, ୟା ପାଖରେ ପହଞ୍ଚିଲା, ୟା ପାଖରେ ଓରିଜିନାଲ ମେସେଜ ଅଛି। ଆଉ ୟାକୁ ୟା ଦ୍ୱାରା କଣ କରାଗଲା, ଯୋଉ ହେସ୍ ଫଙ୍କସନଟା ଇଏ ତିଆରି କରିଥିଲା, ସେଇ ସମାନ ହେସ୍ ଫଙ୍କସନଟା ୟାକୁ ମଧ୍ୟ ପଠେଇ ଦିଆଗଲା। ଓକେ, ଠିକ ଅଛି। ମନେ ରଖିବେ, ଏବେ କଣ ହେଲା କି ଯୋଉ ହେସ୍ ଫଙ୍କସନ ଯୋଉ ଥାଏ, ସେଇ ହେସ୍ ଫଙ୍କସନଟା ସବୁବେଳେ ସେମ୍ ଲେନ୍ଥର ହିଁ ଆପଣଙ୍କ କଣ କରିବ ନା ମେସେଜ ଡାଇଜେଷ୍ଟ ତିଆରି କରିବ। ମାନେ ଚାଲ ଏ ବି ଲେଖିଲେ, ତାହେଲେ ବି 128 ବିଟ୍ ର ହିଁ ଲମ୍ବାର ବାହାରିବ। ଯଦି ଆପଣ ABC ଲେଖିଲେ, ତାହେଲେ ବି ସେଇଟା 128 ବିଟ୍ ର ହିଁ ଲେନ୍ଥର ବାହାରିବ। ଯଦି ଆପଣଙ୍କର CD, ମାନେ ଚାଲ କି CDE ଲେଖିଲେ, FGHIJKL, ଯେତେ ବି ଲମ୍ବା ମେସେଜ ଲେଖିବେ, ତାର ସେଇ ସମାନ ଲେନ୍ଥର ହିଁ ଆପଣଙ୍କର ବାହାରିବ। ମାନେ କି ଚାଲ କି ତମେ ଭାବିଲ କି ଆପଣଙ୍କ ହାଇ ବୋଲି ଲେଖିଲ, ତ ହାଇଟାକୁ ଆପଣଙ୍କ 1532, ମାନେ ଚାରିଟା ଡିଜିଟ ର ହିଁ ବାହାରିବ। ସେ ଚାରିଟା ଡିଜିଟ ର ହିଁ ସବୁବେଳେ ନମ୍ବର ବାହାରିବ। ଯଦି ତମ ପାଖରେ ଏଥିରେ ଲେଖିଲ, ତମର କଣ ଲେଖିଲ, ହେଲୋ ଲେଖିଲ, ହେଲୋ ଲେଖିବ ହେଲେ ବି ସେ ଚାରିଟା ହିଁ ଡିଜିଟ ବାହାରିବ। ଯଦି ତମ ପାଖରେ ଏଥିରେ ତମେ କଣ କଲ କି ତମେ ଏଥିରେ ମାନେ କି ଚାଲ କି ତମର କଣ ଲେଖିଲ କି ବଣେଇ ଲେଖିଲ, ତ ବଣେଇ କି ଲେଖିଲ ହେଲେ ବି ତମର ସେଇ ଚାରିଟା ହିଁ ଡିଜିଟ ବାହାରିବ। ତାହେଲେ ତମେ କେମିତି ବାହାର କରିବ କି ତମର ଏଇ ୟାଙ୍କ ଭିତରୁ ଏଇ ତାର ଭ୍ୟାଲୁଟା ଏଇଟା ଅଟେ ବୋଲି? ବିଲକୁଲ ହିଁ ସମ୍ଭବ ନୁହେଁ। ମାନେ କି ଚାଲ କି ତମେ ଲେଖିଲ ଗୋଟେ ପ୍ୟାସେଜଟା ଲେଖିଲ, ସେଇ ପ୍ୟାସେଜଟାର ବି କୋଡ ବାହାରିବ ସେଇ ଚାରିଟା ହିଁ ଡିଜିଟ। ତାହେଲେ ତମେ ବାହାର କେମିତି କରିବ? ତ ଏଇଠି ତମ ପାଖରେ ଏମିତି ୟୁଜ କରାଯାଏ, ଏଇ ହେସ୍ ଫଙ୍କସନରେ ଏମିତି ତମର ନମ୍ବର ଗୁଡାକ, କୋଡ ଗୁଡାକ ବାହାର କରାଯାଏ। ତ ୟା ଦ୍ୱାରା କଣ ହବ ନା ତମେ ରିଭର୍ସ କରିକି ଅରିଜିନାଲ ମେସେଜଟା କେତେବେଳେ ବି ପାଇପାରିବ ନାହିଁ। ତ ଆମେ କଣ କଲେ? ଏଠି ଆମେ ଏଟା ଟାଇପ କଲେ, ଏଟା ତ ୟାକୁ ପହଞ୍ଚିଗଲା। ତାପରେ ଆମେ ୟାର ଯୋଉ ଆମେ ହେସ୍ ଫଙ୍କସନଟା, ତାର ୟାର ଯୋଉ ଆମେ ମେସେଜ ଡାଇଜେଷ୍ଟଟା ବାହାର କରିଥିଲେ, ଯୋଉ ତାର ଗୋଟେ ସିକ୍ୟୁର ଫର୍ମାଟ ଗୋଟେ ଆମେ ତାର ଗୋଟେ କୋଡ ଗୋଟେ ବାହାର କରିଥିଲେ, ସେଇ କୋଡଟା ବି ୟାକୁ ଆମେ ପଠେଇଦେଲେ। ଏବେ ସିଏ କଣ କରିବ? ଏବେ ଏଇ କମ୍ପ୍ୟୁଟରରେ ଚେକ୍ କରାହବ। ଏବେ ଏଇ କମ୍ପ୍ୟୁଟରରେ ଏଇ ଯୋଉ ମେସେଜ ମିଳିଥିଲା, ସେଇ ମେସେଜଟାର ବି ସେ ନିଜେ ଆଉ ଥରେ ଗୋଟେ ହେସ୍ ଫଙ୍କସନ ବାହାର କରିବ। ଆଉ ୟାର ହେସ୍ ଫଙ୍କସନ ଆଉ ଯୋଉ ଏଇ ପର୍ସନ ଯୋଉ ହେସ୍ ଫଙ୍କସନ ପଠେଇଥିଲା, ଏଇ ଦୁଇଟା ଯଦି ଆପଣଙ୍କ ସମାନ ହେଇଗଲା, ତାହେଲେ ଆମେ ଜାଣିବା କି ଏଇ ଯୋଉ ଡେଟା ପଠାଇଥିଲା, ସେଇ ଡେଟାଟା ଅନଚେଞ୍ଜ ଅଛି, ଏବେ ପର୍ଯ୍ୟନ୍ତ ତାକୁ କେହି ବି ଚେଞ୍ଜ କରି ନାହାନ୍ତି। ଯଦି କୌଣସି ବି ଟିକେ ବି ଆପଣଙ୍କ ଚେଞ୍ଜେସ୍ ହେଇଗଲା, ତାହେଲେ ଆମେ ଜାଣି ପକେଇବା କି ଏଥିରେ ଆପଣଙ୍କର ପୁରାପୁରି ମେସେଜଟାକୁ କିଛି ନା କିଛି ପ୍ରକାରରେ ମଡିଫାଇ କରି ଦିଆହେଇଛି ବା ୟାକୁ ଆପଣଙ୍କ କଣ କରାହେଇଛି ନା ୟାର ଭିତରେ କିଛି ନା କିଛି ଛେଡଖାନି ହେଇଛି। ତ ୟାକୁ ଚେକ୍ କରିବା ପାଇଁ, ମେସେଜଟା ଆପଣଙ୍କର ଇଣ୍ଟିଗ୍ରିଟି ମେସେଜ ଭିତରେ ଅଛି ନା ନାହିଁ, ତାକୁ ଚେକ୍ କରିବା ପାଇଁ ଆମେ କାହାକୁ ୟୁଜ କରିବା? ଏଇଭଳି ଆପଣଙ୍କ କୋଡ ଗୁଡାକ ୟୁଜ କରାଯାଏ, ତାକୁ କୁହାଯାଏ ମେସେଜ ଡାଇଜେଷ୍ଟ। ମାନେ ମେସେଜର ଗୋଟେ ତମର ଆଉ ଗୋଟେ ଫର୍ମାଟ ଗୋଟେ ବାହାର କରାଯାଏ, ତାକୁ କୁହାଯାଏ ମେସେଜ ଡାଇଜେଷ୍ଟ। ତ ଏଇ ମେସେଜ ଡାଇଜେଷ୍ଟ ସବୁବେଳେ ଯେତେବେଳେ ବି ଏ ଲେଖିବେ, ସବୁବେଳେ ସେମ୍ ହିଁ ବାହାରିବ। କିନ୍ତୁ ଏ ସହିତ ଟିକେ ବି ଡଟ୍ ଚେଞ୍ଜ କରିବେ, ପୁରା ଟୋଟାଲଟା ଚେଞ୍ଜ ହେଇଯିବ, ପୁରା ଟୋଟାଲଟା ଚେଞ୍ଜ ହେଇଯିବ। ତ ୟାକୁ ତମର କଣ ବୋଲି କୁହାଯାଏ? ମେସେଜ ଡାଇଜେଷ୍ଟ ବୋଲି କୁହାଯାଇଥାଏ। Question next, what does SEO stands for? SEO ର ଫୁଲ ଫର୍ମ କଣ? ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ। ଇଏ ଆପଣଙ୍କ କଣ ରହିଗଲା କି ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ, ଯୋଉଟା କି ଅପସନ ସି ରେ ଦେଖିବାକୁ ମିଳୁଛି, SEO ର ଫୁଲ ଫର୍ମ ଅଟେ। ଏଇ SEO ଟା ଗୋଟେ କଣ? SEO ଗୋଟେ ଆପଣଙ୍କ ପ୍ରାକ୍ଟିସ ଅଟେ ଟୁ ଇମ୍ପ୍ରୁଭ ୱେବସାଇଟ। ୱେବସାଇଟ କୁ ଆପଣଙ୍କ ଇମ୍ପ୍ରୁଭ କରିବା ପାଇଁ ଇଏ ଗୋଟେ ପ୍ରାକ୍ଟିସ। ମାନେ ଏଇଭଳି କିଛିଟା ଆପଣଙ୍କ କାମ କରିବେ, ଯାହା ଦ୍ୱାରା କି କଣ ହବ ନା ଗୋଟେ ୱେବସାଇଟଟା ଇମ୍ପ୍ରୁଭ ହେଇଯିବ, ତାକି ଇଏ ସର୍ଚ୍ଚ ଇଞ୍ଜିନର ରେଜଲ୍ଟରେ ଭିଜିବିଲିଟି ହେବାର ଚାନ୍ସଟା ବଢିଯିବ। ତ ୟା ପାଇଁ ଯୋଉ ପ୍ରାକ୍ଟିସ କଲେ, ସେଇ ପ୍ରାକ୍ଟିସଟାକୁ କୁହାଯାଏ କଣ ନା SEO। ମାନେ ଆମେ କହିପାରିବା SEO ଟା ଗୋଟେ ହଉଛି ଆପଣଙ୍କ practice to improve a website so that the visibility of website in search engine result is increase. ଯାହା ଦ୍ୱାରା କି ଆପଣଙ୍କର ସର୍ଚ୍ଚ ଇଞ୍ଜିନର ରେଜଲ୍ଟରେ ଆମର ୱେବସାଇଟଟା ଭିଜିବଲ ହବାର ଚାନ୍ସେସଟା ଇନକ୍ରିଜ ହେଇଯିବ। ଏଇ ଆପଣଙ୍କର କିଛି କିଛି ଚେଞ୍ଜେସ୍ କରିବେ ୱେବସାଇଟ ଭିତରେ, ଯାହା ଦ୍ୱାରା କି ଆପଣଙ୍କ ସର୍ଚ୍ଚ ଇଞ୍ଜିନରେ କିଛି ବି ସର୍ଚ୍ଚ କଲେ ତ ଆମର ୱେବସାଇଟଟା ସେଇଠି ଭିଜିବଲ ହବାର ଚାନ୍ସେସଟା ବଢିଯିବ। ତ ସେଇ ପ୍ରାକ୍ଟିସଟାକୁ ହିଁ କଣ ବୋଲି କୁହାଯାଏ? SEO ବା ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ ବୋଲି କୁହାଯାଏ।
ମାନେ ଯେମିତିକି ଆପଣଙ୍କ ୟୁଟ୍ୟୁବରେ ସର୍ଚ୍ଚ କଲା ମାନେ କମ୍ପ୍ୟୁଟରରେ ଆମର ଭିଡିଓଟା ଆସିବ। ତା ପାଇଁ ଆମେ କଣ କରିବା ନା ସେ ୟୁଟ୍ୟୁବଟାକୁ ଭିଡିଓଟାକୁ ଅପଲୋଡ କଲା ବେଳେ ତାର ଟାଇଟେଲଟା ବଢିଆ ଲେଖିବା, ତାର ଥମ୍ବନେଲଟା ବଢିଆ ଲେଖିବା, ଯାହା ଦ୍ୱାରା କି କିଛିଟା ଚେଞ୍ଜେସ୍ କରିବା, ଯାହା ଦ୍ୱାରା କି ଆମର ଯୋଉ ୟୁଟ୍ୟୁବ ସର୍ଚ୍ଚ ଇଞ୍ଜିନ ରହିଲା, ସେଇ ୟୁଟ୍ୟୁବ ସର୍ଚ୍ଚ ଇଞ୍ଜିନରେ ଆମର ଭିଡିଓଟା କେହି ବି ସର୍ଚ୍ଚ କଲେ ପ୍ରଥମ ପ୍ରଥମ ଆସିବ, ମାନେ ବହୁତ ଜଲ୍ଦି ଆପଣଙ୍କ ଆସିବ, ତାର ସେଇଟା ଆପଣଙ୍କ ଆସିବାର ଚାନ୍ସେସଟା ବଢିଯିବ। ସେଇ ମଡିଫିକେସନଟା, ସେଇ ଚେଞ୍ଜେସଟାକୁ ହିଁ କୁହାଯାଏ କଣ? SEO ବୋଲି କୁହାଯାଏ ବା search engine optimization. Dash is required to boot a computer. କମ୍ପ୍ୟୁଟରକୁ ବୁଟ୍ କରିବା ପାଇଁ, ବୁଟ୍ ମାନେ କଣ? ବୁଟ୍ ମାନେ ଗୋଟେ ପ୍ରୋସେସ, ଏଇଭଳି ଗୋଟେ ପ୍ରୋସେସ ଯୋଉ ପ୍ରୋସେସରେ କମ୍ପ୍ୟୁଟର ଷ୍ଟାର୍ଟ ହୁଏ, ସେଇଟାକୁ କଣ ବୋଲି କୁହାଯାଏ? ବୁଟ୍ ବା ବୁଟିଂ ବୋଲି କୁହାଯାଏ। ତ ବୁଟିଂ ହବା ପାଇଁ କମ୍ପ୍ୟୁଟରକୁ ଅପରେଟିଂ ସିଷ୍ଟମ ନିହାତି ଦରକାର। ବିନା ଅପରେଟିଂ ସିଷ୍ଟମରେ କମ୍ପ୍ୟୁଟର ବୁଟ୍ ହେଇପାରିବ ନାହିଁ ବା କମ୍ପ୍ୟୁଟର ଷ୍ଟାର୍ଟ ହେଇପାରିବ ନାହିଁ। କଣ ପାଇଁ? କଣ ପାଇଁ କି ଆମେ ଜାଣିଛେ ଅପରେଟିଂ ସିଷ୍ଟମ କଣ କରିଥାଏ? ଟୋଟାଲ କଣ୍ଟ୍ରୋଲ କରେ। କମ୍ପ୍ୟୁଟରରେ ଯାହା ବି ଫଙ୍କସନ ଅଛି ସମସ୍ତଙ୍କୁ କଣ୍ଟ୍ରୋଲ କରେ ଗୋଟେ ହିଁ ସଫ୍ଟୱେର, ତା ନାଁ ହଉଛି ଅପରେଟିଂ ସିଷ୍ଟମ। ଯଦି ଅପରେଟିଂ ସିଷ୍ଟମ ହିଁ ନାହିଁ, ତାହେଲେ ଆପଣଙ୍କ କମ୍ପ୍ୟୁଟର କଣ୍ଟ୍ରୋଲ କେମିତି କରିବ କି କମ୍ପ୍ୟୁଟର ଓପେନ କେମିତି ହେବ କି କମ୍ପ୍ୟୁଟର ଷ୍ଟାର୍ଟ କେମିତି ହେବ? ତ ରାଇଟ ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। କମ୍ପାଇଲରଟା ଗୋଟେ ହଉଛି ଲାଙ୍ଗୁଏଜ ଟ୍ରାନ୍ସଲେଟର ଅଟେ। ଲାଙ୍ଗୁଏଜ ଟ୍ରାନ୍ସଲେଟର ଯିଏ କି ଆପଣଙ୍କ କଣ କରିଥାଏ କି ଏଇ ଲାଙ୍ଗୁଏଜ ଟ୍ରାନ୍ସଲେଟରଟି ହାଇ ଲେଭେଲ ଲାଙ୍ଗୁଏଜ ଯେମିତି କି C, C++, ଏଇ ଯୋଉ ହାଇ ଲେଭେଲ ଲାଙ୍ଗୁଏଜ ରହିଲା, ସେଇ ହାଇ ଲେଭେଲ ଲାଙ୍ଗୁଏଜ ଗୁଡାକ ମେସିନ ଲାଙ୍ଗୁଏଜରେ କନଭର୍ଟ କରିଥାଏ ବା 0 ଆଣ୍ଡ 1 ଫର୍ମାଟରେ କନଭର୍ଟ କରିବା ପାଇଁ ଗୋଟେ ଆପଣଙ୍କ ଟ୍ରାନ୍ସଲେଟର ୟୁଜ କରାଯାଏ, ତା ନାଁ ହଉଛି କମ୍ପାଇଲର। ସେଇଭଳି ଇଣ୍ଟରପ୍ରିଟରକୁ ମଧ୍ୟ ଆପଣଙ୍କ ହାଇ ଲେଭେଲ ଲାଙ୍ଗୁଏଜରୁ ଲୋ ଲେଭେଲ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ କରିବା ପାଇଁ ୟୁଜ କରାଯାଏ। ଆଉ ଆସେମ୍ବଲର ଯୋଉ ଟ୍ରାନ୍ସଲେଟର ରହିଲା, ତାକୁ ୟୁଜ କରାଯାଏ ଆସେମ୍ବଲି ଲାଙ୍ଗୁଏଜରୁ ମେସିନ ଲାଙ୍ଗୁଏଜକୁ ଡେଟା ଗୁଡାକ ବା ଆପଣଙ୍କର ପ୍ରୋଗ୍ରାମ ଗୁଡାକ ଟ୍ରାନ୍ସଲେଟ କରିବା ପାଇଁ ୟୁଜ କରାଯାଇଥାଏ। The dash enable your computer to connect to other computer. Computer to computer ଯଦି କନେକ୍ଟ ହଉଛି, ତାହେଲେ ତାକୁ କଣ ବୋଲି କୁହାଯାଏ? ମଲ୍ଟିପଲ କମ୍ପ୍ୟୁଟର କନେକ୍ଟେଡ ଟୁଗେଦର। ଯଦି ଏକାଠି ବହୁତ ସାରା କମ୍ପ୍ୟୁଟର କନେକ୍ଟ ହେଇକି ରହିଲେ, ତାହେଲେ ତାକୁ ଆମେ କଣ ବୋଲି କହିଲେ? ତାକୁ ଆମେ ନେଟୱାର୍କ ବୋଲି କହିଲେ। ଆଚ୍ଛା, ତାମାନେ କୋଶ୍ଚିନ୍ ପଚାରୁଛି କି ନେଟୱାର୍କ ତିଆରି କରିବା ପାଇଁ ଆମକୁ କଣ ଦରକାର ହବ? ତ ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ କୁ ଯଦି ଆମେ କନେକ୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମ ପାଖରେ ଗୋଟେ ଡିଭାଇସ, ତା ନାଁ ହଉଛି ନେଟୱାର୍କ ଇଣ୍ଟରଫେସ କାର୍ଡ ବା NIC ବୋଲି ଗୋଟେ କାର୍ଡ ଥିବା ଦରକାର, ଯୋଉଟା କି ପ୍ରତ୍ୟେକ କମ୍ପ୍ୟୁଟରରେ ଥାଏ। ଯୋଉ କମ୍ପ୍ୟୁଟରଟି ନେଟୱାର୍କ ସହିତ କନେକ୍ଟ ହେଇକରି ରହେ, ତା ଭିତରେ ଗୋଟେ ଆପଣଙ୍କ କାର୍ଡ ଥାଏ, ସେ କାର୍ଡକୁ କୁହାଯାଏ NIC card. ଯଦି NIC card ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଆପଣଙ୍କ କନେକ୍ଟ କରିପାରିବେ ନାହିଁ। ଯେମିତିକି ଆପଣଙ୍କର ଲୋକାଲ ଏରିଆ ନେଟୱାର୍କରେ କନେକ୍ଟ କରିବା ପାଇଁ ବା ଆପଣଙ୍କ ଲୋକାଲ କନେକ୍ସନ ପାଇଁ ଆପଣଙ୍କ ଗୋଟେ କେବୁଲ ଲାଗେ, ସେଇ କେବୁଲର ନାଁ ହଉଛି ଇଥରନେଟ କେବୁଲ ବା ଟ୍ୱିଷ୍ଟେଡ ପେୟାର କେବୁଲ। ତ ସେ ଟ୍ୱିଷ୍ଟେଡ ପେୟାର କେବୁଲଟି ଆସିକରି କୋଉ କାର୍ଡରେ ଲାଗେ? NIC କାର୍ଡରେ ଲାଗେ ବା ନେଟୱାର୍କ ଇଣ୍ଟରଫେସ କାର୍ଡ ଯୋଉ ଡିଭାଇସ ତାରି ଭିତରେ କନେକ୍ଟ ହୁଏ। ତାହେଲେ ସେ କଣ ହୁଏ ନା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ କନେକ୍ଟ କରିପାରିବେ। ଏଇ ନେଟୱାର୍କ ଇଣ୍ଟରଫେସ କାର୍ଡ ଭିତରେ ଗୋଟେ ଆଡ୍ରେସ ଥାଏ, ସେଇ ଆଡ୍ରେସକୁ କୁହାଯାଏ ମ୍ୟାକ୍ ଆଡ୍ରେସ ବା ମେଡିଆ ଆକ୍ସେସ କଣ୍ଟ୍ରୋଲ, ଯୋଉଟା କି 48 ବିଟ୍ ର ଥାଏ। କେତେ ବିଟ୍ ର ଥାଏ? 48 ବା 48 ବିଟ୍ ର ଆପଣଙ୍କ ଦେଖିବାକୁ ମିଳିଥାଏ। ସାଉଣ୍ଡ କାର୍ଡ ର କାମ କଣ? ଇଏ ଅଡିଓ ଗୁଡାକ ଆପଣଙ୍କ ହାଇ କ୍ୱାଲିଟି ଅଡିଓକୁ ପ୍ରୋସେସିଂ କରିବା ପାଇଁ। ଭିଡିଓ କାର୍ଡ ଆପଣଙ୍କ ହାଇ କ୍ୱାଲିଟି ଭିଡିଓକୁ ପ୍ରୋସେସିଂ କରିବା ପାଇଁ ଆପଣଙ୍କର ୟାକୁ ୟୁଜ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। The restarting system when already power on. ଯେତେବେଳେ ପାୱାର ଅନ୍ ଅଛି, ଏଇଟା କମ୍ପ୍ୟୁଟର ପାୱାର ଅନ୍ ହେଇକିରି ଅଛି, ଏଇ କମ୍ପ୍ୟୁଟରକୁ ଯେତେ ବର୍ତ୍ତମାନ ସମୟରେ ଯଦି ଆପଣ ଆଉ ଥରେ ରିଷ୍ଟାର୍ଟ କରିବେ, ତାହେଲେ ତାକୁ ଆମେ କଣ ବୋଲି କହିବା? ତାକୁ କୁହାଯାଏ ୱାର୍ମ ବୁଟିଂ ବୋଲି କୁହାଯାଏ। ଆମେ ଦେଖିଲେ ବୁଟ ବା ବୁଟିଂ ମାନେ କଣ? ବୁଟ ମାନେ the process which starts computer. କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ଯୋଉ ପ୍ରୋସେସକୁ ୟୁଜ କରାଯାଏ, ସେଇ ପ୍ରୋସେସକୁ କୁହାଯାଏ ବୁଟିଂ। ଯୋଉ କମ୍ପ୍ୟୁଟର ସରି ଯୋଉ ପ୍ରୋସେସ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ହେଲ୍ପ କରିଥାଏ, ସେଇ ପ୍ରୋସେସଟାକୁ କୁହାଯାଏ ବୁଟିଂ ବା ବୁଟ ବୋଲି କୁହାଯାଏ। ବୁଟ ଆପଣଙ୍କ ଦୁଇଟା ଟାଇପର, ଗୋଟେ ହଉଛି ୱାର୍ମ ବୁଟିଂ ଆଉ ଗୋଟେ ହଉଛି କୋଲ୍ଡ ବୁଟିଂ ବା cold boot and warm boot. ଯଦି କମ୍ପ୍ୟୁଟରଟା ଅନ୍ ହେଇକିରି ଅଛି, ୱାର୍ମ ହେଇକିରି ଅଛି, ତାହେଲେ ସେଇ ବୁଟିଂଟାକୁ କୁହାଯାଏ ୱାର୍ମ ବୁଟିଂ। ଯେତେବେଳେ କି ଆମର କମ୍ପ୍ୟୁଟର ଅନ୍ ଅଛି, ରିଷ୍ଟାର୍ଟ କରିବା, ତାହେଲେ ବନ୍ଦ ହବ, ତାହେଲେ ଅନ୍ ହବ। ତ ବନ୍ଦ ହେଲା ତ ବନ୍ଦ ହେଇଗଲା, ତାପରେ ଅନ୍ ତ ହବ ନା। ତ ଅନ୍ ହେଲା ମାନେ ତ କମ୍ପ୍ୟୁଟର ଷ୍ଟାର୍ଟ ହବାର ପ୍ରୋସେସଟା ଫେର ଫଲୋ କଲା। ତ ସେଇଟା ଆପଣଙ୍କ କଣ ବୋଲି କୁହାଯାଏ? ତାକୁ ୱାର୍ମ ବୁଟିଂ ବୋଲି କୁହାଯାଇଥାଏ। କୋଲ୍ଡ ବୁଟିଂ ମାନେ ପୁରା କମ୍ପ୍ୟୁଟର ବନ୍ଦ ହେଇକିରି ଅଛି, ଆମେ ସୁଇଚଟା ଅନ୍ କଲେ, ଅନ୍ କରି ସାରିଲା ପରେ ଇଏ ଆପଣଙ୍କର ଅନ୍ ହେଲା, ବୁଟିଂ ହେଲା। ତ ୟାକୁ କୁହାଯାଏ କୋଲ୍ଡ ବୁଟିଂ ବୋଲି କୁହାଯାଏ। ହାଇବରନେସନ ବା ଷ୍ଟାଣ୍ଡ ବାଇ ମୋଡ ବା ୟାକୁ ଆପଣଙ୍କ ସ୍ଲିପ୍ ମୋଡ ବୋଲି ମଧ୍ୟ କୁହାଯାଏ। ଏଗୁଡାକ ହଉଛି ପାୱାର ସେଭିଂ ମୋଡ ଗୁଡାକ ଅଟନ୍ତି। ପାୱାର ସେଭିଂ କରିବାର ମୋଡ ଗୁଡାକ ଅଟନ୍ତି। ମାନେ କମ୍ପ୍ୟୁଟର ଅନ୍ ଥିବ, ବାକି କୌଣସି ଆପଣଙ୍କର ସେ ପୁରାପୁରି ବନ୍ଦ ନଥିବ। ମାନେ ବନ୍ଦ ହେଲା ଭଳିକା ଦେଖାଯିବ, କିନ୍ତୁ ସେ ବନ୍ଦ ନଥାଏ, ସେ ଖାଲି ପାୱାର ସେଭିଂ ମୋଡରେ ଥାଏ। In Excel, all formula must begin with. Excel ରେ ଯେତେ ବି ଫର୍ମୁଲା ଲେଖା ହୁଏ, ସେଗୁଡାକ କୋଉଠୁ ଷ୍ଟାର୍ଟିଂ କରା ହୁଏ? ଫର୍ମୁଲା ଗୁଡାକ ଲେଖିବା ପାଇଁ ଆପଣଙ୍କ ଇକ୍ୱାଲ ଟୁ ସାଇନ୍ ରୁ ଷ୍ଟାର୍ଟ କରା ଯାଇଥାଏ। ଏକ୍ସେଲ ଟା ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର। ସ୍ପ୍ରେଡସିଟ୍ ସଫ୍ଟୱେର କାମ ହଉଛି କି ଷ୍ଟାଟିଷ୍ଟିକାଲ ଆଣ୍ଡ ନ୍ୟୁମେରିକାଲ କାଲକୁଲେସନ କରିବା ପାଇଁ ତାକୁ ୟୁଜ କରାଯାଇଥାଏ। କାହାକୁ? ଏକ୍ସେଲ କୁ। ତ ଏଥିରେ ଆପଣଙ୍କ କାଲକୁଲେସନ କରିବ, ତ କାଲକୁଲେସନ ପାଇଁ ଫର୍ମୁଲା ଦରକାର। ତ ଯେତେବେଳେ ବି ଏକ୍ସେଲ ରେ ଫର୍ମୁଲା ଲେଖା ହୁଏ, ତ ଷ୍ଟାର୍ଟିଂ କରା ହୁଏ କୋଉ ସିମ୍ବଲ ରୁ ନା ଇକ୍ୱାଲ ଟୁ ସିମ୍ବଲ ରୁ ଆପଣଙ୍କ ଷ୍ଟାର୍ଟ କରା ଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, the process of erasing a disk. ଗୋଟେ ଡିସ୍କ ଅଛି, ସେ ଡିସ୍କ ଭିତରେ ବହୁତ ସାରା ଡେଟା ଅଛି। ତ ଏଇଭଳି ପ୍ରୋସେସ, ଯୋଉ ପ୍ରୋସେସ ଦ୍ୱାରା କି ଡିସ୍କ ଭିତରେ ଥିବା ଡେଟା ଗୁଡାକ ଇରେଜ କରିବା ବା ତାକୁ ଆପଣଙ୍କ ଡିଲିଟ କରିବା, ତାକୁ ଆମେ କଣ ବୋଲି କହିଥାଉ? ଫର୍ମାଟିଂ ବୋଲି କୁହାଯାଏ। ଆଉ କଣ ବୋଲି କୁହାଯାଏ? ଫର୍ମାଟିଂ ବୋଲି କୁହାଯାଏ। ଆପଣ ଦେଖିଥିବେ କି ମୋର କମ୍ପ୍ୟୁଟରକୁ ମୁଁ ଫର୍ମାଟିଂ କଲି, ଫର୍ମାଟ ମାରିଦେଲି। ଫର୍ମାଟ ମାନେ କ୍ଲିୟର କରାଗଲା। ଡିସ୍କଟାକୁ ଆପଣଙ୍କର କ୍ଲିୟର କରିବାର ପ୍ରୋସେସକୁ କୁହାଯାଏ ଫର୍ମାଟିଂ ବୋଲି କୁହାଯାଏ। ତାହେଲେ ଆନ୍ସର କଣ ହେଇଗଲା? Option B. Cleaning ରହୁଛି, ୱାଇପିଂ ରହୁଛି, ଏଗୁଡାକ ତ ଆପଣଙ୍କ ଫିଜିକାଲ ଜିନିଷ ଗୁଡାକ, ଘର କ୍ଲିନିଂ କରିବେ କି ଘରକୁ ୱାଇପ୍ କରିବେ, ସେଗୁଡାକ। ତାପରେ ଆସିଲା ଡିଫ୍ରାଗମେଣ୍ଟିଂ। ଡିଫ୍ରାଗମେଣ୍ଟିଂ ମାନେ ଡିସ୍କ ଭିତରେ ରହିଲା, ଏଇଟା ହଉଛି ଆପଣଙ୍କ ଡିସ୍କ। ଏଇ ଡିସ୍କରେ ଆପଣଙ୍କ ଜାଣିଛନ୍ତି ଏମିତି ଆପଣଙ୍କ ଟ୍ରାକ୍ସ ଥାଏ, ଗୋଲ ଗୋଲ ସାର୍କୁଲାର ଟ୍ରାକ୍ସ ଥାଏ, ଯୋଉଥିରେ କି ଡେଟା ଷ୍ଟୋର ହେଇଥାଏ। ଆଉ ସେଗୁଡାକ ଛୋଟ ଛୋଟ ପାର୍ଟରେ ଡିଭାଇଡ କରାଯାଏ, ତାକୁ କୁହାଯାଏ ସେକ୍ଟର ବୋଲି କୁହାଯାଏ। ଏଗୁଡାକ ସେକ୍ଟର। ତ ଯେତେବେଳେ ଆପଣଙ୍କ ଡେଟା ଷ୍ଟୋର କରାଯିବ, ତ ଡେଟା ଏଠି ବି ଷ୍ଟୋର ହେବ, ଏଠି ବି ଷ୍ଟୋର ହେବ, ଏଠି ବି, ଏଠି ବି, ଅଲଗା ଅଲଗା ଜାଗାରେ ଷ୍ଟୋର ହେବ। ତ ଡେଟା ଗୁଡାକ ଯୋଉଟା ୟୁଜ ସ୍ପେସ୍ ଅଛି ସେଗୁଡାକ ଅଲଗା, ଅନୟୁଜ ସ୍ପେସ୍ ଗୁଡାକ ଅଲଗା। ଯୋଉ ପ୍ରୋସେସ ଦ୍ୱାରା ଆପଣଙ୍କର ୟୁଜ ସ୍ପେସ୍ ଆଣ୍ଡ ଅନୟୁଜ ସ୍ପେସ୍ କୁ ସେପାରେଟ କରାଯାଏ, ସେଇ ପ୍ରୋସେସଟାକୁ ଆମେ କଣ ବୋଲି କୁହାଯାଏ? ଡିଫ୍ରାଗମେଣ୍ଟେସନ ବୋଲି କୁହାଯାଇଥାଏ। ଡିଫ୍ରାଗମେଣ୍ଟେସନ ଟା ଗୋଟେ ପ୍ରୋସେସ, ଯୋଉ ପ୍ରୋସେସ କି ଆପଣଙ୍କ କଣ କରିଥାଏ? Separates use and unused space. Next, when do running application remain active? କେତେବେଳେ ରନିଂ ଆପ୍ଲିକେସନ ଗୁଡାକ ଆକ୍ଟିଭ ଥିବ? କୋଉ ସମୟରେ ଯୋଉ ଯୋଉ ଆପ୍ଲିକେସନ ରନିଂ ଅଛି, ସେଗୁଡାକ ଆକ୍ଟିଭ ହିଁ ଅଛି। ତ ସେ କହୁଛି log off, switch user, shutdown, reboot. କୋଉ ସମୟରେ ଆପଣଙ୍କ କଣ ହବ ନା ଆପଣଙ୍କର ଯାହା ଯାହା ଆପ୍ଲିକେସନ ଚାଲୁଛି, ସେଗୁଡାକ ଅନ୍ ହିଁ ହେଇକିରି ଅଛି। ତ ଆପଣଙ୍କ ଦେଖନ୍ତୁ, ରାଇଟ ଆନ୍ସର ଆପଣଙ୍କ କଣ ହେଇଗଲା? ପ୍ରଥମତଃ ଦେଖନ୍ତୁ ରିବୁଟ। ରିବୁଟ କରିବା ଦ୍ୱାରା କଣ ହବ ନା ଏଥିରେ କଣ ହେଇଯାଏ କି ଯାହା ବି ଆପଣଙ୍କ ପାଖରେ ଆପ୍ଲିକେସନ ଚାଲୁଥିବ, ବୁଟ ମାନେ ତ କମ୍ପ୍ୟୁଟର ଅଫ ହେଇକିରି ଅନ୍ ହବାର, ମାନେ ଅଫ ଥିବ ଅନ୍ ହବ ହେଲେ ପ୍ରୋସେସଟାକୁ ବୁଟ ବୋଲି କୁହାଯାଏ। ରିବୁଟ ମାନେ ରିଷ୍ଟାର୍ଟ, ମାନେ ଅନ୍ ଥିବ, ସିଏ ହବ ପ୍ରଥମେ ଅଫ ହେବ, ତାପରେ ଫେର ଅନ୍ ହବ। ତାହେଲେ ତ ଏଥିରେ ଅଫ ଅନ୍ ହେଲା ବେଳକୁ ତ ସବୁ ଆପ୍ଲିକେସନ ସବୁ କଟିଯିବ। ତାହେଲେ ତ ଇଏ ତ ଆନ୍ସର ହେବନି। ସଟଡାଉନ। ସଟଡାଉନ ମାନେ ଆମେ ଜାଣିଛେ କି କମ୍ପ୍ୟୁଟରଟାକୁ ପୁରା କ୍ଲୋଜ କରିଦେବାକୁ ଆମେ କଣ ବୋଲି କହିଥାଉ? ସଟଡାଉନ ବୋଲି କୁହାଯାଏ। ତାହେଲେ ଏଇ ସମୟରେ ବି ଆପଣଙ୍କ ଆସିବନି। ତାପରେ ଆସିଲା ଆପଣଙ୍କ ଲଗ ଅଫ୍। ଲଗ ଅଫ୍ ଆପଣଙ୍କର ଆସିଲା। ତାପରେ ଆସିଲା ସୁଇଚ ୟୁଜର। ତ ଆନ୍ସର କଣ ହେଇଗଲା କି ଆପଣଙ୍କ ୟୁଜର ସୁଇଚ କରିବା ଦ୍ୱାରା ଆପଣଙ୍କ କଣ ହେଇଥାଏ ନା ଆପ୍ଲିକେସନ ଗୁଡାକ ଯାହା ଓପେନ ଅଛି, ସିଏ ଓପେନ ହିଁ ଆପଣଙ୍କର ରହିଥିବ। କଣ ହେବ? ଓପେନ ଥିବା ଆପ୍ଲିକେସନ ଗୁଡାକ ଓପେନ ହିଁ ଥିବ, ସେ କ୍ଲୋଜ ହେଇ ନଥିବ। Copy of the same data in multiple place. ଯଦି ଆପଣଙ୍କର ଡେଟାବେସ୍ ର ଇଏ କ୍ୱେଶ୍ଚିନ୍ ଅଟେ, ଡେଟାବେସ୍ ରେ ସେମ୍ ଡେଟାଟା ଯଦି ବିଭିନ୍ନ ପ୍ଲେସ ରେ ଅଛି, ତାହେଲେ ତାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଡେଟା ରିଡଣ୍ଡେନ୍ସି ବୋଲି କୁହାଯାଏ। ମାନେ ଚାଲ କି ଏବେ OSSSC ରେ ଆପଣ ଫର୍ମ ଫିଲ୍ଅପ୍ ଭରିଲେ, ଗୋଟେ ଫର୍ମର ଆପଣଙ୍କର ନୋଟିଫିକେସନ ଆସିଲା, ଏବେ ଫର୍ମ ଫିଲ୍ଅପ୍ କଲେ। ମାନେ ଜାଣନ୍ତୁ କି PO and J ର ଆପଣଙ୍କ ଏକ୍ସାମ ବାହାରିଲା, OSSSC conduct ରହିବ, ସେ ଫର୍ମ ଫିଲ୍ଅପ୍ କଲା। ତ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଆପଣ ଦେଖିବେ କି ସେମ୍ ନାଁଟି ବା ସେମ୍ ମେଲ ଆଇଡିଟି ଆଉ ଥରେ ଏଇଥିରେ ଆପଣଙ୍କର ଭ୍ୟାଲିଡ ସେ ଦେଖାଏ ନାହିଁ। ଆଉ ଥରେ ଦେଖାଏ କି? ସେମ୍ ରୋଲ ନମ୍ବରଟା ଆଉ ଥରେ ଆପଣଙ୍କ ଦେଖେଇବ? ଆପଣଙ୍କ ଦେଖିଛନ୍ତି କୋଉ ଜାଗାରେ ଆପଣଙ୍କ ସମାନ ସମାନ ଦୁଇଟା ରୋଲ ନମ୍ବର ଥାଏ କି ଆପଣଙ୍କର କେତେବେଳେ ବି ଆପଣଙ୍କ ସେମ୍ ନାଁ ଦେଇକିରି ଆଉ ଗୋଟେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ? ଆପଣଙ୍କ ଅଲଗା ଯାହାହେଲେ ବି ନାଁ ଦେବାକୁ ପଡିବ, ନହେଲେ ଫର୍ମଟା ଆଉ ଥରେ ଫିଲ୍ଅପ୍ କରିପାରିବେ ନାହିଁ। କଣ ପାଇଁ? କଣ ପାଇଁ କି ଏଥିରେ ଡେଟା ରିଡଣ୍ଡେନ୍ସି। ଡେଟା ରିଡଣ୍ଡେନ୍ସି ମାନେ କି ଏଥିରେ ଆପଣଙ୍କ ଯଦି ମଲ୍ଟିପଲ ପ୍ଲେସରେ ଯଦି ଆପଣଙ୍କର ସେମ୍ ଡେଟାଟା ଦେଖେଇଲା, ତାହେଲେ ତାକୁ କଣ ବୋଲି କୁହାଯିବ? ତାକୁ କୁହାଯିବ ଡେଟା ରିଡଣ୍ଡେନ୍ସି।
ହେଲା ତ ରାଇଟ୍ ଆନ୍ସର କଣ ହେଇଗଲା? Option D. ଆଉ ଏଇଟା ଡେଟା ରିଡଣ୍ଡେନ୍ସିଟାକୁ ଆଲାଉ କରେ ନାହିଁ। କିଏ ନା ଆପଣଙ୍କର କୋଉଟା? ଡେଟାବେସ୍। ଡେଟାବେସ୍ ରେ ଯାହା ଡେଟା ଲେଖିବ, ସବୁ ଗୁଡାକ ୟୁନିକ୍ ଥିବା ଦରକାର। ସେଗୁଡାକ ଡୁପ୍ଲିକେଟ ଡେଟା ଗୁଡାକ ସେ କଣ ଆକ୍ସେପ୍ଟ କରେ ନାହିଁ। ତାପରେ ଆସିଲା ଡେଟା ମାଇନିଂ। ଡେଟା ମାଇନିଂ ମାନେ ହଉଛି process of analyzing data from large set of, sorry, process of analyzing data from large set of data. Large set of data ରୁ ଡେଟାକୁ ଆନାଲାଇଜ କରିବାର ପ୍ରୋସେସଟାକୁ କଣ ବୋଲି କୁହାଯାଏ? ଡେଟା ମାଇନିଂ ବୋଲି କୁହାଯାଏ। ଡେଟା ମାଇନିଂ କରିବା ଦ୍ୱାରା ଆପଣଙ୍କ ପାଖରେ ବହୁତ ସାରା ଡେଟା ଅଛି, ସେଇ ଡେଟା ମାନଙ୍କର ଭିତରୁ ଗୋଟେ ପ୍ୟାଟର୍ନଟାକୁ ଫାଇଣ୍ଡ କରିବା ପାଇଁ ଆମେ କଣ କରିଥାଏ? ଡେଟା ଗୁଡାକ ଆନାଲାଇଜ କରିଥାଏ ବା ଡେଟାକୁ ମାଇନିଂ କରାଯାଏ ବୋଲି ତାକୁ କୁହାଯାଏ। ବଡ ବଡ କମ୍ପାନୀ ଥିବେ, ସେଇ ବଡ ବଡ କମ୍ପାନୀ ଭିତରୁ ସେମାନେ ତାଙ୍କ ପାଖରେ ବହୁତ ସାରା ଡେଟା। ତ ସେ ବହୁତ ସାରା ଡେଟା ଥିବାରୁ ସେମାନେ କଣ ବାହାର କରିପାରିବେ କି କୋଉ ଇୟରରୁ କୋଉ ଇୟରର ପିଲାମାନେ ଆମର ଏଇ ପ୍ରଡକ୍ଟଟାକୁ କିଣୁଛନ୍ତି। ତାଙ୍କ ପାଖରେ ବହୁତ ସାରା ଡେଟା, ସେଇ ଡେଟାରୁ ସେମାନେ ଗୋଟେ ପ୍ୟାଟର୍ନ ବାହାର କରିବେ କି ସେମାନେ ପ୍ୟାଟର୍ନ ବାହାର କଲେ କି 16ରୁ 18 ବର୍ଷ ପିଲାମାନେ ଏଇ ଜିନିଷଟାକୁ ସେମାନେ କିଣୁଛନ୍ତି। ତାଙ୍କ ପାଖରେ ବହୁତ ସାରା ଡେଟା, ସେଇ ଡେଟାରୁ ଗୋଟେ ପ୍ୟାଟର୍ନ ସେମାନେ ବାହାର କଲେ। ତ ଏଇଟା ବିଜନେସ ଗୁଡାକରେ ୟୁଜ କରାଯାଏ। ତାକୁ କଣ ବୋଲି କୁହାଗଲା? ଡେଟା ମାଇନିଂ ବୋଲି କୁହାଯାଏ। ଡେଟା ରିପୋଜିଟରୀ ମାନେ କଣ? ଗୋଟେ ଲୋକେସନ ଯୋଉ ଜାଗାରେ କି ଡେଟା ଗୁଡାକ ଷ୍ଟୋର କରିବ, ତାକୁ କୁହାଯାଏ ଡେଟା ରିପୋଜିଟରୀ। ତାପରେ ଆସିଲା ଆପଣଙ୍କ ଡେଟା ଇନକନସିଷ୍ଟେନ୍ସି। ଡେଟା ଇନକନସିଷ୍ଟେନ୍ସି ମାନେ ଯଦି ମାନେ ଚାଲନ୍ତୁ ଆପଣଙ୍କ ପାଖରେ ମଲ୍ଟିପୁଲ ପ୍ଲେସରେ ଡେଟା ଗୁଡାକ ଅଛି, ଆଉ ଡେଟା ଗୁଡାକ ଗୋଟେ ଜାଗାରେ ଚେଞ୍ଜ କରିବେ କିନ୍ତୁ ବାକି ଗୁଡାକ ଚେଞ୍ଜ ହବ ନାହିଁ, ତାକୁ କୁହାଯାଏ ଡେଟା ଇନକନସିଷ୍ଟେନ୍ସି ବୋଲି ତାକୁ କୁହାଯାଇଥାଏ। Range from B1 through E5 is written. Excel ରେ ଆପଣଙ୍କ କଣ ହୁଏ ନା ଆପଣଙ୍କର ଯେତେ ବି ଆପଣଙ୍କର ସିଟ୍ ଥାଏ, ସେଇ ସିଟ୍ ଗୁଡାକରେ କଣ ରହିଥାଏ ନା କଲମ ଥାଏ ଆଉ ରୋ କୁ ନେଇକି ତିଆରି ହୁଏ। ଏକ୍ସେଲ ରେ ସିଟ୍ ଥାଏ, ସିଟ୍ ତିଆରି ହେବ କଲମ ଏଣ୍ଡ ରୋ କୁ ନେଇକିରି। ଆଉ କଲମ ଏଣ୍ଡ ରୋ ର ଇଣ୍ଟରସେକ୍ସନ ରେ ଆପଣଙ୍କ କଣ ତିଆରି ହେଇଥାଏ ନା ଆପଣଙ୍କ ତିଆରି ହେବ କଣ? ଆପଣଙ୍କ କଣ ତିଆରି ହେଇଥାଏ? ସେଲ୍ ତିଆରି ହେଇଥାଏ। ମାନେ ଏପଟୁ ଗୋଟେ କଲମ ଆସିଲା, ଗୋଟେ ଏପଟୁ ରୋ ଆସିଲା, ଇଣ୍ଟରସେକ୍ସନ ହେଲା, ୟାକୁ କୁହାଗଲା ସେଲ୍ ବୋଲି କୁହାଗଲା। ଆଉ ତାପରେ ଆପଣଙ୍କ ଏଥିରେ ଦେଖନ୍ତୁ, କଲମ ଗୁଡାକ 1, 2, 3, ସରି, କଲମ ଗୁଡାକ ଆପଣଙ୍କର ABC ଦ୍ୱାରା ଡିନୋଟ କରାଯାଏ, ରୋ ଗୁଡାକ 1, 2, 3, 4, 5, 6 ଦ୍ୱାରା ତାକୁ ଡିନୋଟ କରାଯିବ। ତ ଯେତେବେଳେ ଆପଣ କହୁଛେ ରେଞ୍ଜ ବୋଲି କୁହାଯାଏ, ରେଞ୍ଜ ମାନେ consecutive selected cell. Consecutive selected cell, consecutive ମାନେ କଣ? ଲାଗାତାର ସିଲେକ୍ଟେଡ ସେଲ୍ ଗୁଡାକ କଣ ବୋଲି କୁହାଯାଏ? ରେଞ୍ଜ। ତ ଯେତେବେଳେ ଆପଣଙ୍କ B1 ରୁ ନେଇକିରି E5 ପର୍ଯ୍ୟନ୍ତ ଆମେ ସିଲେକ୍ଟ କରିବା, B1 ମାନେ କୋଉଟା? ଏଇଟା ହେଲା B1, ହେଲା B1। B1 ରୁ ନେଇକିରି E5, ଇଏ ହେଲା E, E ର ଆପଣଙ୍କ ଇଏ ହେଲା 5, E5। ତ B1 ରୁ ନେଇକିରି ଆମେ କଣ କରିବା ନା E5 ପର୍ଯ୍ୟନ୍ତ, ଏତିକି ଜିନିଷ ପର୍ଯ୍ୟନ୍ତ ଯେତେବେଳେ ଆମେ ସିଲେକ୍ଟ କରୁଛେ, ଏତିକି ଡେଟାକୁ ଯେତେବେଳେ ଆମେ କଣ କରୁଛେ ନା ସିଲେକ୍ଟ କଲେ, ଏତିକି ଜିନିଷକୁ ଆମେ ସିଲେକ୍ଟ କଲେ, ତାହେଲେ ଆପଣଙ୍କ କଣ ହବ? ଏହାକୁ କୁହାଯିବ ରେଞ୍ଜ। ରେଞ୍ଜ ମାନେ ଲାଗାତାର ବହୁତ ସାରା ସେଲ୍ ଅଛି, ତାକୁ କଣ ବୋଲି କୁହାଗଲା? ରେଞ୍ଜ ବୋଲି କୁହାଗଲା। ଲାଗାତାର ବହୁତ ସାରା ସେଲ୍ କୁ ସିଲେକ୍ଟ କଲେ ତ ତାକୁ କଣ ବୋଲି କୁହାଗଲା? ରେଞ୍ଜ। ତ ଯୋଉ ରେଞ୍ଜ ରହିଲା, ତ ସେଇ ରେଞ୍ଜଟାକୁ ଆପଣଙ୍କ ଲେଖାଯାଏ କେମିତି? B1 ଲେଖାଯିବ, ତାପରେ କଲନ ସିମ୍ବଲ ଲାଗିକିରି E5 ଲେଖାଯିବ। ଏଠି ଅଲଗା କୌଣସି ସିମ୍ବଲ ଲାଗିଲେ ସେଇଟା ଭ୍ୟାଲିଡ ନୁହଁ। ରେଞ୍ଜ ମାନେ କନଜିକ୍ୟୁଟିଭ ସିଲେକ୍ଟେଡ ସେଲ୍। ମାନେ ଚାଲନ୍ତୁ, ଏଇଠୁ ଆପଣଙ୍କ ଏତିକି ଜିନିଷ ମୁଁ ସିଲେକ୍ଟ କଲି, ତାହେଲେ ୟାକୁ କଣ ବୋଲି କୁହାଯିବ? ଏଇଟା ଆପଣଙ୍କ C3 ରୁ D3। ତ ଇଏ ହେଲା C3, C3 two ଆପଣଙ୍କ D3, ଏମିତି ଆପଣଙ୍କ ଲେଖାଯିବ। ତ କନଜିକ୍ୟୁଟିଭ ସିଲେକ୍ଟେଡ ସେଲ୍ ମାନେ ଚାଲ ମୁଁ ଏଠି ଆପଣଙ୍କ ସିଲେକ୍ଟ କଲି ଏତିକି ପର୍ଯ୍ୟନ୍ତ, ତାହେଲେ C3 ରୁ ମୁଁ କଣ କଲି ନା D5 ପର୍ଯ୍ୟନ୍ତ ତାକୁ ସିଲେକ୍ଟ କଲି। ତ C3 ରୁ ଆପଣଙ୍କର D5। ତ ରେଞ୍ଜ ଲେଖିଲା ବେଳକୁ ସବୁବେଳେ ଆପଣଙ୍କ କଲନ ସିମ୍ବଲକୁ ମଝିରେ ୟୁଜ କରାଯାଏ। ନେକ୍ସଟ କ୍ୱେଶ୍ଚନ ଆସିଲା, where can we change the name of a user account? User account ର ନାଁଟା କୋଉଠି ଚେଞ୍ଜ କରିପାରିବା? ଗୋଟେ ଆପଣଙ୍କର ସିଷ୍ଟମରେ ବହୁତ ସାରା ୟୁଜର ଆକାଉଣ୍ଟ ଆମେ ତିଆରି କରିପାରିବା। ଗୋଟେ କମ୍ପ୍ୟୁଟରରେ ବହୁତ ସାରା ୟୁଜର ଆକାଉଣ୍ଟ ତିଆରି କରିହେବ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟରୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଆପଣଙ୍କ କଣ, ସରି, ଡିଫରେଣ୍ଟ ଡିଫରେଣ୍ଟ ପର୍ସନ ଏକା ସାଙ୍ଗରେ କାମ କରିପାରିବେ, ମାନେ ଲଗଇନ କରିପାରିବେ ଜଣେ ପରେ ଜଣେ। ତ ଏଥିରେ ଆପଣଙ୍କ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକିରି ଆମେ ୟୁଜର ଆକାଉଣ୍ଟସ ଗୁଡାକ ଚେଞ୍ଜ କରିପାରିବା। ତ।
କଣ୍ଟ୍ରୋଲ ପ୍ୟାନେଲରେ ଯାଇକରି ଡେଟ୍ ଆଣ୍ଡ ଟାଇମକୁ ଚେଞ୍ଜ କରିପାରିବା, ସେଟିଂରେ ବି ଚେଞ୍ଜ କରିହେଉଛି। ତା ସହିତ ଆପଣଙ୍କ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକରି ଡେଟ୍ ଆଣ୍ଡ ଟାଇମ ଚେଞ୍ଜ କରିବା, ହାର୍ଡୱେର ଡିଭାଇସ ଗୁଡାକ କନେକ୍ଟ କିଏ କିଏ ହେବେ ତାକୁ ଆପଣଙ୍କର ମ୍ୟାନେଜ କରିବା, ଏସବୁ ଆପଣଙ୍କ ନେଟୱାର୍କ ସିକ୍ୟୁରିଟିକୁ ଚେଞ୍ଜ କରିବା, କନେକ୍ଟ ତାକୁ କଣ୍ଟ୍ରୋଲ କରିବା, ଏସବୁ ଆପଣଙ୍କ କଣ୍ଟ୍ରୋଲ ପ୍ୟାନେଲରେ ହେଇଥାଏ। କଣ୍ଟ୍ରୋଲ ପ୍ୟାନେଲ ଗୋଟେ ୟୁଟିଲିଟି ସଫ୍ଟୱେର ଅଟେ। କୋଉ ଗୁଡାକ ଆପଣଙ୍କ ଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ ଗୁଡାକ? ସବୁ ଗୁଡାକ ହଉଛନ୍ତି ଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ ଗୁଡାକ, ହେଲା ତ? ତ ଇଏ ଆନ୍ସର କଣ ହେଇଗଲା? ଅପସନ ଡି ହେଇଗଲା right answer. Optical scanner, mouse and digitizer, light pen, ଏଗୁଡାକ ସବୁ ହେଲେ ଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ ଅଟେ। ତାହେଲେ ତ କୋଉ ଗୁଡାକ ଇନଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ ଗୁଡାକ? ଯାହା ଉପରେ କି ଗୁଡାକ ଥାଏ, ଯାହା ଉପରେ କିବୋର୍ଡ, ଯେମିତି କି କିବୋର୍ଡଟା ଗୋଟେ କଣ ହେଲା କି ଆପଣଙ୍କ ଇନଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ ଅଟେ। ମାନେ ତାରି ଉପରେ ଆମେ କିବୋର୍ଡରେ ଆମେ ଟାଇପ କଲେ ଯାଇକି ସେ ଏଣ୍ଟ୍ରିଟା କରେ, ତ ସିଏ ହଉଛି ଇନଡାଇରେକ୍ଟ। ଏଗୁଡାକ ଡାଇରେକ୍ଟ ଆପଣଙ୍କର ଏଣ୍ଟ୍ରି ହେଇଯାଏ। ତ ଏଥିରେ କହୁଛି storage area to compensate speed difference. ଦୁଇଟା ଆପଣଙ୍କ ଡିଭାଇସ ଥିବ, ଦୁଇଟା ଡିଭାଇସ ଭିତରେ ଆପଣଙ୍କ ସ୍ପିଡରେ ମିସମ୍ୟାଚ ହଉଛି, ତ ସେଇଟାକୁ ଆପଣଙ୍କ କଣ କରାଯିବ? ସେଇଟାକୁ ଆପଣଙ୍କର କମ୍ପନସେଟ କରିବା ପାଇଁ ବା ସ୍ପିଡଟାକୁ ମେଣ୍ଟେନ ରଖିବା ପାଇଁ ଆମେ କାହାକୁ ୟୁଜ କରେ? ବଫର ମେମୋରିକୁ ୟୁଜ କରାଯାଏ। ରାଇଟ ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର ଅଟେ। ଆଉ ଇଏ ହଉଛି ଲାଷ୍ଟ କ୍ୱେଶ୍ଚିନ୍। MS ୱାର୍ଡରେ ଆପଣଙ୍କ ଗୁଟର ବୋଲି ଗୋଟେ ମାର୍ଜିନ ଥାଏ। ସେ ଗୁଟର ମାର୍ଜିନଟା ଦବା ପାଇଁ ଆପଣଙ୍କ ଲେଆଉଟ ଟ୍ୟାବରେ ଯିବେ। ଲେଆଉଟ ଟ୍ୟାବରେ ଗଲା ପରେ ପେଜ ସେଟଅପ ରେ ଯିବେ। ପେଜ ସେଟଅପ ରେ ଗଲା ପରେ ତାର ଡାଇଲଗ ବକ୍ସ ରେ ଆପଣ କିମ୍ବା ମାର୍ଜିନ ରେ ଗଲା ପରେ ଆପଣଙ୍କ ଏଇ ସବୁ ଅପସନ ଦେଖିବାକୁ ମିଳେ। ଗୁଟର ମାର୍ଜିନ, ଗୁଟର ମାର୍ଜିନଟା ଆପଣଙ୍କର ବାଇଣ୍ଡିଂ ସାଇଡ ରେ, ଯୋଉ ସାଇଡ ରେ ପେପରଟାକୁ ପ୍ରିଣ୍ଟ କଲା ବେଳେ ବାଇଣ୍ଡିଂ କରା ହୁଏ, ସେଇ ସାଇଡ ରେ ଏକ୍ସଟ୍ରା ଗୋଟେ ମାର୍ଜିନ ଦିଆ ହୁଏ। ଯେମିତି କି ଏଇଟା ପେପର, ଏଇ ପେପରରେ ଆପଣଙ୍କ ମାର୍ଜିନ ଆପଣଙ୍କ ଏତିକି ଏତିକି ଥିଲା, ଏତିକି ଥିଲା, କିନ୍ତୁ ଆପଣ ତାକୁ ପ୍ରିଣ୍ଟ କରିକି ବାଇଣ୍ଡ କଲେ, ବାଇଣ୍ଡ କଲେ ତ ଇଏ ପୁରା ମାର୍ଜିନଟା ହଟିଗଲା, ତ ଇଏ ସୁନ୍ଦର ଆଉ ଦେଖାଯିବନି। ତ ସେଥିପାଇଁ ଆପଣଙ୍କ କଣ କରାଯାଏ? ଇଏ ତ ପେପର ଥିଲା ଆପଣଙ୍କର, ତ ପ୍ରିଣ୍ଟ କଲା ବେଳେ ଆଉ ଗୋଟେ ଏକ୍ସଟ୍ରା ଫେର ମାର୍ଜିନ ଏଡ୍ କରାଯିବ। ଆଉ ଗୋଟେ ଏଇଠି ଏକ୍ସଟ୍ରା ଆରଜି ମାର୍ଜିନଟା, ସରି, ଏଇଟା ଆପଣଙ୍କ ଗୋଟେ ପେପର ରହିଲା, ତ ଏଇ ପେପର ଥିଲା, ଇଏ ଆପଣଙ୍କ ମାର୍ଜିନ ଥିଲା, ତ ଏଇଥିରେ ଫେର ଆଉ ଗୋଟେ ଏକ୍ସଟ୍ରା ମାର୍ଜିନ ଏଡ୍ କରାଯିବ, ଯୋଉଟା କି ବାଇଣ୍ଡିଂ ହେବ, ତ ଏଇ ମାର୍ଜିନଟାକୁ କଭର କରାଯିବ, ଯାହା ଦ୍ୱାରା କି ଆପଣଙ୍କ ଅରିଜିନାଲ ମାର୍ଜିନଟା ବି ରହିବ। ତ ଏକ୍ସଟ୍ରା ମାର୍ଜିନ ଗୋଟେ ଅଟେ, ଯୋଉଟା କି ବାଇଣ୍ଡିଂ ସାଇଡରେ ହିଁ ତାକୁ ୟୁଜ କରାଯାଏ। ଆଉ ଏଇଟା ଆପଣଙ୍କର ବାଇଣ୍ଡିଂ କୋଉ ସାଇଡରେ କରାଯିବ? ୟା ତ ଆପଣଙ୍କର ଲେଫ୍ଟ ସାଇଡରେ ବାଇଣ୍ଡିଂ କରାହବ, ନହେଲେ ଟପ୍ ସାଇଡରେ ବାଇଣ୍ଡିଂ କରାଯିବ। ଆଉ ଅଲଗା କୋଉ ସାଇଡରେ ବାଇଣ୍ଡ କରିବେ ପେପରଟାକୁ? ନାଇଁ। ତ ୟାକୁ କୁହାଯାଏ ଗୁଟର ମାର୍ଜିନ, ଯୋଉଟା କି ଆପଣଙ୍କ ବାଇଣ୍ଡିଂ ସମୟରେ ୟୁଜ କରାଯାଇଥାଏ, ପେପରରେ ଏଡ୍ କରାଯାଇଥାଏ, ଏକ୍ସଟ୍ରା ଗୋଟେ ମାର୍ଜିନ ଅଟେ। ଆଶା କରୁଛି ଏଇ କ୍ୱେଶ୍ଚିନ୍ ଗୁଡାକ ଆପଣ ବୁଝିପାରିଥିବେ, ଜାଣିପାରିଥିବେ। ଯଦି କୌଣସି କ୍ୱେଶ୍ଚିନ୍ ବୁଝିହେଲାନି, ତାହେଲେ ଆପଣଙ୍କ ତାକୁ ନିହାତି ଭାବରେ ଜଣେଇବେ। ସେସନଟାକୁ ନିହାତି ଭାବରେ ଲାଇକ୍ ଗୋଟେ ଗୋଟେ କରିବେ। ରହିଲି, ନମସ୍କାର, ଜୟ ହିନ୍ଦ।